ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ରେଡର୍ସ। ତ ପିଲାମାନେ, ତମମାନଙ୍କ ପାଇଁ ମ୍ୟାଥମେଟିକ୍ସ ର ମିକ୍ସ କ୍ୱେଶ୍ଚିନ୍ ନେଇକି ଆସି। ଆଜିର ସିରିଜ ନମ୍ବର ରହିବ 171। ତ ଯେତେ ବି ଆମର ପିଲା ଅଛନ୍ତି, ଯୋଉମାନେ କି ଆମର ଗ୍ରୁପ ବି କି ଗ୍ରୁପ ସି କିମ୍ବା ତମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଆମର କ୍ୱେଶ୍ଚିନ୍ ନେଇକି ଆସିଛି, ଯୋଉଟା ମିକ୍ସ ରହିବ ସମସ୍ତଙ୍କ ପାଇଁ। ଠିକ ଅଛି? ତ କ୍ୱେଶ୍ଚିନ୍ କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ଓନ୍ଲି ଫର ଡିଫେନ୍ସ ଜବ୍ ପାଇଁ, ସେମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ୟାଚ୍ ଲଞ୍ଚ ହେଇଛି, ଯାହାର ନାଁ ରହୁଛି ସୈନିକ 2.0 ରହୁଛି, ଯୋଉଠି ତମମାନେ ପାଇପାରିବ କମ୍ପ୍ଲିଟଲି ସିଲାବସ ପାଇପାରିବ, ଫାଉଣ୍ଡେସନ ଯୋଉଟା କହିପାରିବା, ତା ସାଙ୍ଗେ ତମେ ପାଇପାରିବ କମ୍ପ୍ଲିଟଲି ପ୍ରାକ୍ଟିସ ବ୍ୟାଚ୍ ପାଇପାରିବ, ତା ସାଙ୍ଗରେ 20ଟା ଫୁଲ ମକ୍ ଟେଷ୍ଟ ପାଇପାରିବ। ଆଉ ଯାହାର ପ୍ରଥମ ରହିବ 200ଟା ପିଲାଙ୍କ, ଯୋଉମାନେ ପ୍ରଥମେ 200ଟା ପିଲା ରେଜିଷ୍ଟ୍ରେସନ କରିବେ, ସେମାନଙ୍କ ପାଇଁ 20%ର ଅଫର ରହିବ, ଯାହାର ପ୍ରାଇସ୍ ରହୁଛି 999, ତାଙ୍କୁ ମିଳିବ କେତେ? 799ରେ ମିଳିପାରିବ। ଦେଖିପାରୁଥିବ ସମସ୍ତେ କି 999ଟା ମିଳିବ କେତେ? 799। ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ପ୍ରଥମ 200 ପିଲାଙ୍କୁ। ତାପରେ ପ୍ରାଇସଟା କେତେ ଆସିବ? 999 ଆସିଯିବ। ତ ଏବେ ମଧ୍ୟ ଅଫର ଅଛି ଆଉ କ୍ଲାସେସ୍ ୟାର ଷ୍ଟାର୍ଟ ହେଇଯିବ, 15 ଜାନୁଆରୀରୁ ଷ୍ଟାର୍ଟ ହେଇଯିବ। ତ ଶୀଘ୍ର ଯାଇକି ତମେ ଏନରୋଲ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି? ତ ଦେଖ, ଆଉ ଟିକେ ମୁଁ ଡେସ୍କ୍ରାଇବ କରିଦଉଛି କି ତମକୁ କଣ କଣ ଜିନିଷ ମିଳିବ। ଫାର୍ଷ୍ଟ ହେଲା ଫାଉଣ୍ଡେସନ। ଫାଉଣ୍ଡେସନ କେମିତି ରହିବ? ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ରହିବ। ଲାଇଭ ଯଦି ନ କରିପାରୁଛ, କିଛି କାମରେ ବ୍ୟସ୍ତ ରହୁଛ, ତମେ ରେକର୍ଡେଡ କ୍ଲାସେସ୍ କରିପାରିବ। ଯେତେ ବି ଲାଇଭ କିମ୍ବା ରେକର୍ଡେଡ କ୍ଲାସେସ୍ ହେଲା, ତମକୁ ପିଡିଏଫ ପ୍ରୋଭାଇଡ କରାଯିବ, ଯୋଉଟା ନୋଟ୍ସ ଆଉ ୱିକଲି ଟେଷ୍ଟ ଅନୁସାରେ। ଆଉ ତା ସାଙ୍ଗେ ଯେତିକି ବି ପଢାଇଥିବ ୱିକଲି ବେସିସରେ, ସେମାନଙ୍କ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ ଆପ୍ଲିକେସନ ଥ୍ରୋରେ। ତା ସାଙ୍ଗେ ତମକୁ ଦିଆଯିବ ପ୍ରାକ୍ଟିସ ଆଉ ଷ୍ଟଡି ମେଟେରିଆଲ ଦିଆଯିବ। ଯେତେ ପ୍ରାକ୍ଟିସ କରାଗଲା, ଯୋଉ ଲେଭେଲ ବି କ୍ୱେଶ୍ଚିନ୍ କରାଗଲା, ତାକୁ ତମେ ଷ୍ଟଡି ମେଟେରିଆଲ ଅନୁସାରେ ଦିଆଯିବ। ତା ସାଙ୍ଗେ ତମକୁ 20ଟା ଫୁଲ ମକ୍ ଟେଷ୍ଟ ପ୍ରୋଭାଇଡ କରାଯିବ। ଆଉ ତା ସାଙ୍ଗେ କଣ କରାଯିବ? ଟପିକ ୱାଇଜ ଆଉ ମିକ୍ସ କ୍ୱେଶ୍ଚିନ୍ ତମକୁ ଡିସ୍କସନ କରାଯିବ, ଯୋଉଟା ପ୍ରାକ୍ଟିସ ସେଟରେ ହେଇପାରିବ, ଯୋଉଟା ଟପିକ ୱାଇଜ ଯେତେ ବି କ୍ୱେଶ୍ଚିନ୍ ବା ଯେତିକି ଚାପ୍ଟର ରହିଲା, ତାକୁ ଟପିକ ୱାଇଜ ଇଜି ଲେଭେଲରୁ ନେଇକି ମଡରେଟ ନେଇକି ଆଡଭାନ୍ସ ପର୍ଯ୍ୟନ୍ତ ପ୍ରିପାରେସନ କରାଯିବ। ଆଉ ଏତିକି ଜିନିଷ ମିଳିପାରିବ ଯୋଉ ପାଇଁ ଆମର ପିଲା ସିଲେକ୍ସନ ନଉଛନ୍ତି। ଆଉ ତମେ ଜାଣିଥିବ, ପାଖାପାଖି ଆମର ଓଏସଏପି ଆରବିରେ 350 ପ୍ଲସ ପିଲା ଆମର ରିଟେନରେ କ୍ୱାଲିଫାଇ କରିଥିଲେ। ବର୍ତ୍ତମାନ ଆମର ଟାର୍ଗେଟ ରହିବ, ସିଲେକ୍ସନ ରେଟ୍ କେତେ ରହିବ? 1000 ପ୍ଲସ ପିଲାଙ୍କୁ ଆମେ ସିଲେକ୍ସନ ଦେବୁ। 1000 ପ୍ଲସ ପିଲାଙ୍କୁ ଆମେ ସିଲେକ୍ସନ ଦେବୁ। ଠିକ ଅଛି? ତ ଯୋଉ ପିଲା ଆମର ବ୍ୟାଚ୍ ନେଇକି ପ୍ରିପାରେସନ ହଉଛି, ସୈନିକ ହଉ କି ଆମର ସୈନିକ 2 ପଏଣ୍ଟ ହଉ, ଆମେ ସିଲେକ୍ସନ ଦେବୁ, 1000 ପ୍ଲସ ପିଲାଙ୍କୁ ସିଲେକ୍ସନ ଦେବୁ। ଏତିକି ଆମର ଗ୍ୟାରେଣ୍ଟେଡ ରହୁଛି। ଠିକ ଅଛି? ଚାଲ, ଏବେ କ୍ୱେଶ୍ଚିନ୍ ଆଡକୁ ଆସିବା। ତ ଯୋଉ ଗୋଟେ ଥିଲା ହୋମୱାର୍କ ଥିଲା, ସେ କ୍ୱେଶ୍ଚିନ୍ ମୁଁ ଆନ୍ସର ଦେଖୁଛି। ପ୍ରଥମେ କହୁଛି, an amount of 1050 is distributed among A, B, C in the ratio of 2:5:8. ୟାକୁ ସର୍ଟରେ ଆମେ କେମିତି କରିବା? ସେ କହୁଛି କିଛି ଆମାଉଣ୍ଟ ଅଛି। କିଛି ଆମାଉଣ୍ଟ ମାନେ କେତେ ଅଛି? 1050 ଟଙ୍କା ଆମାଉଣ୍ଟ ଅଛି। ସେ କାହାକୁ ବଣ୍ଟା ଯାଉଛି? ଏ ବି ସି କୁ ବଣ୍ଟା ଯାଉଛି। କେତେ ରେସିଓ ଅନୁସାରେ? ଏ କୁ ଦିଆଯାଉଛି ଦୁଇ ଭାଗ, ବି କୁ ଦିଆଯାଉଛି ପାଞ୍ଚ ଭାଗ, ସି କୁ ଦିଆଯାଉଛି ଆଠ ଭାଗ। What is the difference of the share of C and B? C ଏଇଟା ହଉଛି ସି ହଉଛି ବି। ତ ଡିଫରେନ୍ସ କେତେ ରହୁଛି? 8 ରୁ ଯଦି 5 କୁ ମାଇନସ କରୁଛି, ତିନି ଭାଗ ବା 3 ୟୁନିଟ ଆସିବ। ତ ମତେ କଣ ଦରକାର ଅଛି? ମତେ ଭାଗ ଦରକାର ଅଛି। କେତେ ଭାଗ? ତ ମତେ ତିନି ଭାଗ ଦରକାର ଅଛି। କାହାର? ଯୋଉଟା ଡିଫରେନ୍ସ ପଚାରିଛି। ତ ୟାକୁ ଯଦି ମୁଁ ଦେଖିବି, 8 5 କେତେ ଆସିଲା? 13। 13 2 ମିଶିଲା କେତେ? 15। ତ 15 ଭାଗର ଭ୍ୟାଲୁ କେତେ ଥିବ ତମର? 1050 ଥିବ। ତ 15 ସତା କେତେ ଆସିବ? 105। ତ 70 ଭାଗର ଭ୍ୟାଲୁ କେତେ ଆସିବ? 70 ମାନେ, ସରି, ଏକ ଭାଗର ଭ୍ୟାଲୁ 70 ହେଲା, ତ ତିନି ଭାଗର ଭ୍ୟାଲୁ କେତେ ଆସିବ? 3 ଗୁଣନ 7, ତା ମାନେ କେତେ ଆସିବ? 210। ୟାକୁ ଅନନେସେସରି ଲେଖିକି ଟାଇମ ୱେଷ୍ଟ କରିବାର ନାହିଁ। ୟାର ଏତିକି ହେଲା, ତାର ସେତିକି ଲେଖିବା ଦରକାର ନାହିଁ। ସିଧା ବାହାର କରିବ। ସି ରୁ ବି କୁ ଡିଫରେନ୍ସ ବାହାର କର, ଅର୍ଥାତ୍ ସି ରୁ ବି କୁ ମାଇନସ କଲେ କେତେ ଆସିଲା? 3 ଆସିଲା। ତ ତିନି ଭାଗର ଭ୍ୟାଲୁ କେତେ ଆସୁଛି? 210 ଆସୁଛି। ତ ସେମାନଙ୍କର ଡିଫରେନ୍ସ କେତେ ଆସିଲା? 210 ଟଙ୍କା। ଅପସନ ସି ଆସିଗଲା। ବୁଝିଲା? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, the average of seven number is 96. If the first number is 60, what is the average of first, sorry, average of remaining number? ତ ଯୋଉଟା ବଢିଗଲା, ଯୋଉ ନମ୍ବର ବଢିଗଲା, ତାର ଏଭରେଜ କେତେ ପଚାରିଛି। ତ ପ୍ରଥମେ ଦେଖିବି, ସାତଟା ନମ୍ବର ଏଭରେଜ ଯଦି 96 ହେଲା, ତ ଟୋଟାଲ କେତେ ଅଛି? 96 ଇଣ୍ଟୁ 7। ତ ମାଇନସ କରିବି କାହାକୁ? ପ୍ରଥମ ଭ୍ୟାଲୁ ମାଇନସ କରିବି 60 କୁ। ତ ଯୋଉଟା ଥିବ ସେ ହଉଛି ରିମେନିଂ ଥିବ। ଚାଲ, 742 ରୁ 2 ଆସିଲା, 9 ସତା 63 ରେ 4 ମିଶିଲା, 67 ଆସିଗଲା। ତ ଏତିକି ଆସିଲା। ଫାର୍ଷ୍ଟ ନମ୍ବର 60 ମାଇନସ କରିଦିଅ। ଠିକ ଅଛି? ଫାର୍ଷ୍ଟ ନମ୍ବର କଣ? 60 ମାଇନସ କରିଦିଅ। ତ ଏ କେତେ ଆସିଲା? 2 ଆସିଲା, ଇଏ 1 ଆସିଲା, ଇଏ 6। ତ ରିମେନିଂ ନମ୍ବର କେତେ ଆସିଲା? 612। 612 ଯଦି ଏଭରେଜ ଦେଖିବି, ଏଭରେଜ ଅଫ ରିମେନିଂ ନମ୍ବର, ତ ଇଏ କେତେ ଆସିବ? 612।
ଗୋଟେ ନମ୍ବର ତ ପଡ଼ିଲା 60 ଅନୁସାରେ, ରହିଲା 6ଟା। ତ ଡିଭାଇଡ 6 କର, କେତେ ଆସୁଛି? 6 ଏକେ 6 ଆସିଲା, ଇଏ 0, 6 ଦୁଣେ 12। ତ 102 ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? 102 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା ରିମେନିଂ ନମ୍ବର ଏଭରେଜ ଆସିଯିବ। ତ ଅପସନ କି ଆସିବ? ଡି ଆସିଯିବ। ଚલો, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If a car travels at a speed of 70 km per hour, ଗୋଟେ କାର କଣ କରୁଛି? ତାର ସ୍ପିଡ ରହୁଛି 70 କିଲୋମିଟର ପର ଆୱାର ରହୁଛି। How long will take to cover distance of 140 kilometer? ତ 140 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ? ତ ତମେ ଜାଣି ରଖ, ଟାଇମ ଇକ୍ୱାଲ ଟୁ କଣ ହୁଏ? ଡିଷ୍ଟାନ୍ସ ବାଇ ସ୍ପିଡ ହୁଏ। ଟାଇମ ଇକ୍ୱାଲ ଟୁ କଣ ହୁଏ? ଡିଷ୍ଟାନ୍ସ ବାଇ ସ୍ପିଡ ହୁଏ। ଯଦି ଗୋଟେ କାର ର ସ୍ପିଡ ରହୁଛି 70 କିଲୋମିଟର ପର ଆୱାର ରହୁଛି, ତାମାନେ ସେ ଥିବ ସ୍ପିଡ 140 କିଲୋମିଟର ସେ କଭର କରିବ। ଅର୍ଥାତ୍ ମୁଁ କହିବି ଡିଷ୍ଟାନ୍ସ କେତେ ଅଛି? 140 କିଲୋମିଟର ଅଛି। ସ୍ପିଡ କେତେ ରହୁଛି ତାର? 70 ରହୁଛି। ତ 70 ଦୁଣେ କେତେ ଆସିବ? 140। ଅର୍ଥାତ୍ 2 ଘଣ୍ଟା ତାକୁ ସମୟ ଲାଗିଯିବ। କେତେ ଲାଗିବ? 2 ଘଣ୍ଟାରେ ସେ କେତେ ପହଞ୍ଚିବ? 140 କିଲୋମିଟର ପହଞ୍ଚି ପାରିବ। କିମ୍ବା ତମେ କହିବ, ଯଦି 1 ଘଣ୍ଟାରେ ଯାଉଛି 70, ତ 2 ଘଣ୍ଟାରେ 120 ଯିବ, ଡାଇରେକ୍ଟ ବି ତମେ କହିପାରିବ। ତ ସେ ଅନୁସାରେ କି ଆସିଲା? ଅପସନ ତମର ସି ଆସିବ, 2 ଆୱାର୍ସ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What percent of 7 liter is 490 ml? ତା ମାନେ 400 ml 700 litre, ସରି, 7 ଲିଟର କେତେ ପରସେଣ୍ଟ ସେ ପଚାରୁଛି। ତ ମୁଁ କହିବି 490 ରହିଲା, ml ଉପରେ ରଖ। 7 ଲିଟରକୁ ଯଦି ମୁଁ କନଭର୍ଟ କରିବି, ତମେ ଜାଣି ରଖ 1 ଲିଟର ହଉଛି, 1 ଲିଟର ଭ୍ୟାଲୁ ହେଲା ତମର 1000 ମିଲିଲିଟର, 1000 ମିଲିଲିଟର। ଅର୍ଥାତ୍ 7 ଲିଟର ଯେ କେତେ ଆସିବ? 7000 ମିଲିଲିଟର। ପରସେଣ୍ଟେଜ ପଚାରିଛି, ଇଣ୍ଟୁ 100। ତମେ 100 ନହେଲେ କାଟି ବି ପାରିବ। ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଏ ଶୂନ ଶୂନ କଟିଲା, 7ରେ କାଟିଲେ କେତେ ଆସିବ? 7 ସତା 49। ତା ମାନେ 7 ଲିଟର 490 ml ହଉଛି 7%। ତ ସେ ଅନୁସାରେ କି ଆସିଲା? ଅପସନ ତମର ବି ଆସିବ, 7%। ବୁଝି ହଉଛି? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If you randomly choose a month of the year, what is the probability that it is September? ତାମାନେ ଗୋଟେ ବର୍ଷର ଗୋଟେ ମାସକୁ ତମେ ଚୁଜ୍ କରିବ, ଆଉ ସେଇ ମାସଟା କଣ ଥିବ? ସେପ୍ଟେମ୍ବର ଥିବ। ଆଚ୍ଛା, ମତେ କହିଲ, ବର୍ଷକୁ କେତେ ମାସ ଥାଏ? 12 ମାସ ଥାଏ। ତ ସେ ତମର କଣ ଆସିବ? ଟୋଟାଲ ସାମ୍ପଲ ସ୍ପେସ୍ ମାନେ 12 ମାସ ଆସିଗଲା। ସେ ଭିତରୁ ଗୋଟେ ମାସ ଚୁଜ୍ କରିବା ସେପ୍ଟେମ୍ବରକୁ। ତ ସେପ୍ଟେମ୍ବରଟା ବର୍ଷରେ କେତେଥର ଆସୁଛି? ଥରେ ଆସୁଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏମିତି ଯିବଲେ ସେପ୍ଟେମ୍ବର ମାସର ଥରେ ଆସୁଛି, କାରଣ ପ୍ରତ୍ୟେକ ମାସ ଥରେ ଥରେ ଆସିବ। ଅର୍ଥାତ୍ ଇ ମଡ ତମର କେତେ ପାଇଲ? 1 ପାଇଲ। ତ ଆନ୍ସର କେତେ ଆସିବ? PE, probability of E equal to E mod by S mod. ତ ସେ ଅନୁସାରେ କେତେ ଆସିଲା? 1/12। ଠିକ ଅଛି, ତ 1/12 ମୁଁ ଫର୍ମୁଲା ବି ଲେଖିଦେଲି, ଆନ୍ସର ବି ଲେଖିଦେଲି। ତ ଦୁଇଟା ତମେ ଫଲୋ କରିକି ଯିବାର ଅଛି। ଯଦି ଡାଇରେକ୍ଟ ଦେଖୁଛ, ସେପ୍ଟେମ୍ବର ମାସ ଗୋଟେ ଅଛି, ବର୍ଷକୁ 12 ମାସ, ସିଧା ଲେଖିବ 1/12। ପ୍ରାକ୍ଟିସ ଯଦି କରିଛ, ସିଧା ଲେଖିବ 1/12, ତମର କରେକ୍ଟ ଆନ୍ସର ଆସିବ। ଏଇ କ୍ୱେଶ୍ଚିନ୍ ବି ପିଲା ଭୁଲ କରନ୍ତି, ଏଇ କ୍ୱେଶ୍ଚିନ୍ ବି ପିଲା ଭୁଲ କରନ୍ତି ଯଦି ନ ଜାଣିଥିବେ। ଠିକ ଅଛି, ତ ସେଥିପାଇଁ ତମେ ପ୍ରିପାରେସନ ହଉଥାଅ, ପ୍ରିପାରେସନ ହେଲେ ହିଁ ତମେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a recipe required 3 cups of flour and 1 cup of water. Flour ଆଉ 1 cup କଣ ଲାଗୁଛି? Water ଲାଗୁଛି। What is the ratio of flour and water in sorry, if both the ingredient are triple? ଯଦି ଟ୍ରିପଲ କରିଦେବା, ତ ସେମାନଙ୍କର ରେସିଓ କେତେ ଆସିବ ପଚାରୁଛି। ତ ମୁଁ କହିବି 3 କପ୍ ଅଫ ଫ୍ଲାୱାର ଅଛି ଆଉ 1 କପ୍ ଅଫ ୱାଟର ଅଛି। ତ ମୁଁ କହିବି 3 is to ତମର ଯଦି 1 ନେବା, ତାକୁ 3 ଗୁଣା ବି କଲେ, ଯଦି ମୁଁ 3 ଗୁଣା ବି କଲେ କେତେ ଆସିବ ତମର ଭ୍ୟାଲୁ ଆସିବ? Both of the ingredient are triple ହେଇଯାଉଛି। ବୋଥ ଦ ଇନଗ୍ରିଡିଏଣ୍ଟ କଣ ହଉଛି? ଟ୍ରିପଲ ହେଇଯାଉଛି। ତ ରେସିଓ କେତେ ଥିବ? ସେ କହୁଛି 3:1 ହିଁ ଥିବ। ତ ଡାଇରେକ୍ଟ 3:1 ଆସିଯିବ। କେତେ ଆସିବ? 3:1 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା ଅପସନ ଏ ହେଇଯିବ। ବୁଝି ହଉଛି ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଏଠି କିଛି କାଲକୁଲେସନ ନଥିଲା, ହେଲା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ, ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ଗୋଟେ ହିଁ ଆମର ବେଚ୍ ରହିବ, ଯାହାର ନାଁ ରହୁଛି ସୈନିକ ବେଚ୍ ରହିବ। କଣ ରହିବ? ସୈନିକ ବେଚ୍ ରହିବ, ଯୋଉଟା ଅଲରେଡି ଆମ କ୍ଲାସେସ୍ ଗୁଡାକ ଚାଲିଛି। ତ ଯୋଉ ପିଲା ଚାହୁଁଛନ୍ତି, ଏଠି ଆମର ଜଏନ୍ କରିପାରିବେ ଆଉ ନିଜର ପ୍ରିପାରେସନ କରିପାରିବେ। ଆମର କଣ୍ଟେଣ୍ଟ ବେଷ୍ଟ ଟୁ ବେଷ୍ଟ ରହୁଛି, ଯୋଉଟା ତମେ ନେଇକି ପ୍ରିପାରେସନ କରୁଛ ମାନେ ସିଲେକ୍ସନ ତମର ନିଶ୍ଚିତ ହେବ। ଠିକ ଅଛି, ଏଇଠି ତମକୁ କଣ କଣ ମିଳିବ? ଏଇଠି ସ୍ପେଶାଲି ଯଦି ଦେଖିବା ଆମେ, ଏଇଠି ତମମାନଙ୍କୁ କମ୍ପ୍ଲିଟଲି ଫାଉଣ୍ଡେସନ ମିଳିବ, ଲାଇଭ ସାଙ୍ଗେ ରେକର୍ଡେଡ ମିଳିବ, ପ୍ରାକ୍ଟିସ ବ୍ୟାଚ୍ ମିଳିବ, ଲାଇଭ ସାଙ୍ଗେ ରେକର୍ଡେଡ ମିଳିବ, ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ କରାଯିବ। ମକ୍ ଟେଷ୍ଟ ଯଦି ତମକୁ ଅପଲୋଡ ହେଇନି, ସେଥିପାଇଁ ପ୍ରାଇସ୍ ରହୁଛି କେତେ? ମାତ୍ର 599 ରହୁଛି। ଯେତେବେଳେ ମକ୍ ଟେଷ୍ଟ ଏଡ୍ ହେଇଯିବ, ତାର ପ୍ରାଇସ୍ ଆସିବ 799। କେତେ ଆସିବ? 799। ତ ଏବେ ବେନିଫିଟ ଅଛି କି ତମେ ମକ୍ ଟେଷ୍ଟ ଯଦି ପାଇବା ପାଇଁ ଚାହୁଁଛ, ତ 599ରେ ତମେ ଜଏନ୍ କରିପାରିବ। ଠିକ ଅଛି? ପରେ ପରେ ଅପଲୋଡ ହେଲା ପରେ ସେଇ 599ରେ ତମେ ପରଚେସ୍ କରିଥିବ, ତମେ ଆଭେଲେବୁଲ ହେଇଯିବ। କିନ୍ତୁ ଯୋଉ ପିଲା ନୂଆ ଆସିବେ, ସେମାନେ 799ରେ ତାକୁ ପରଚେସ୍ କରିପାରିବେ, 799 ତାକୁ ମିଳିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ ବେଷ୍ଟ ଟୁ ବେଷ୍ଟ କରିପାରିବ। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, find the positive difference between the roots of the equation 7x square minus 10x plus 3. Positive difference କହୁଛି, ତାମାନେ ଯୋଉ ଡିଫରେନ୍ସଟା ଆସିବ ସେ ପଜିଟିଭ ଭ୍ୟାଲୁ ଆସିବ, ପଜିଟିଭ ଡିଫରେନ୍ସ ଆସିବ। The root of the equation, ଯଦି ମୁଁ କହିବି 7x square minus 10x plus 3, ୟାକୁ ତମେ ଫର୍ମୁଲା ବେସିସ୍ ପକେଇ ପାରିବ, ଫ୍ୟାକ୍ଟରାଇଜେସନ କରିପାରିବ। ଠିକ ଅଛି? ଚାଲ, ମୁଁ ଫ୍ୟାକ୍ଟରାଇଜେସନ କରୁଛି। 7 ତିରି କେତେ ଆସିଲା? 21। ଏମିତି କୋଉ ସଂଖ୍ୟା ନେବି ଯେ କି 21 ଆସୁଥିବ ଆଉ ଗୁଣ, ସରି, ଯୋଗ କଲେ -10 ଆସିବ? 7 ଆଉ 3 ନେଇପାରିବା। ଠିକ ଅଛି? ତ ମୁଁ ଲେଖିବି 7x square minus 7x minus 3x plus 3। ଦେଖ, ଏବେ ଚେକ୍ କରିବା। Minus 7 minus 7, sorry, 3 ମିଶିଲେ -10 ଆସିଲା। ମାଇନସ୍ ମାଇନସ୍ ପ୍ଲସ୍, 7 ତିରି, ଇଏ ଦେଖ 21, 7 ତିରି 21। ୟାକୁ ଗୁଣନ କରି ଲେଖିବାର ଅଛି, 21 ହଉଛି। ଦେଖ, 21 ଅଛି କି ନାହିଁ? 7 ତିରି 21 ମାନେ 21 ଆସିଲା। ଇକ୍ୱାଲ କେତେ? 0। ଏବେ ଯଦି ମୁଁ କମନ ନେବି, କେତେ ଆସିବ? 7x ଯଦି କମନ ନେଲି, ରହିଲା କେତେ? X minus 1। ଏଠି ମାଇନସ୍ 3 କମନ ନେଲି, ରହିଲା କେତେ? X minus 1 equal କେତେ? 3। ଦୁଇଟାରୁ ଗୋଟେ ଆସିବ x minus 1, ଆଉ ଗୋଟେ କେତେ ଆସିବ? 7x minus 3 equal to 0। ତ ଗୋଟେ x କେତେ ପାଇବି ମୁଁ? 1 ପାଇଲି। ଆଉ ଗୋଟେ x କେତେ ପାଇବି? 3 ବାଇ 7 ପାଇବି। ଠିକ ଅଛି? ତ ପଜିଟିଭ ଡିଫରେନ୍ସ, ଦୁଇଟା ପଜିଟିଭ ଆସିଲା। ଯଦି ଡିଫରେନ୍ସ ଦେଖିବି, 1 minus 3 by 4, ଇଏ ପଜିଟିଭ ଭ୍ୟାଲୁ, ଇଏ ପଜିଟିଭ ଭ୍ୟାଲୁ, ଡିଫରେନ୍ସ ଯଦି ମୁଁ ଚେକ୍ କରିବି, କେତେ ଆସିବ? ସରି, ଏ 7 ଅଛି, 3 ବାଇ 7 ନା? ତ 7 ଏକେ 7 ଆସିଲା। ତ 7 minus 3 by 7, ତ କେତେ ଆସୁଛି? 4 ବାଇ 7। ତ 4 ବାଇ 7 ତମର କଣ ଆସିବ? କରେକ୍ଟ ଆନ୍ସର ଆସିବ। ତ ଫର୍ମୁଲା ବି ପକାଅ, ସେ ଭ୍ୟାଲୁ ହିଁ ଆସିବ। ଯୋଉ ଫର୍ମୁଲା ଅଛି ଆମର କଣ? Minus b plus minus under root of b square minus 4ac by 2a, ତାକୁ ପକେଇଲେ ବି ସେଇ 4 ବାଇ 7 ଆସିଯିବ। ବୁଝିଲା? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ମାଇନସ ରେ ଆସିଲେ ତାକୁ ନେବାର ନାହିଁ, ହେଲା? ପ୍ଲସ କୁ ଖାଲି ନେବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଇଜି ଗଲେ, ଏବେ ଟିକେ ମଡରେଟ ଲେଭେଲ ଆସିବା। ସେ କହୁଛି, if 4 tan theta plus 3 cot theta equal to 6, ତାମାନେ 4 tan theta ଆଉ 3 cot theta ର ଭ୍ୟାଲୁ ହଉଛି 6। ଠିକ ଅଛି? ଏଇ ଟାଇପର କ୍ୱେଶ୍ଚିନ୍ ତମେ RI ରେ ଦେଖିବାକୁ ପାଇବ। Then find the value of 9 cot square theta plus 16 tan square theta. ତମକୁ ତ ମୁଁ ପଢେଇଛି ଇଜି ଲେଭେଲରେ, ଫିଙ୍ଗର ଟିକ୍ ଅନୁସାରେ ଭ୍ୟାଲୁ ଗୁଡାକ ଡାଇରେକ୍ଟ ବାହାର କରିବା। କିନ୍ତୁ ଏଠି ତମକୁ ଭ୍ୟାଲୁ ଦେଇଛି ନା କିଛି ଦେଇଛି? କିନ୍ତୁ ତମକୁ ଭ୍ୟାଲୁ ଦେଇଛି ଏଇ ଭ୍ୟାଲୁଟା। ତ ଏଇ ଭ୍ୟାଲୁକୁ ନେଇକି ତାକୁ ଆମେ ବାହାର କରିବା। ଠିକ ଅଛି? ତ ଫର୍ମୁଲା, ଭ୍ୟାଲୁ ସବୁ ମାଇଣ୍ଡରେ ରଖିକି ଯିବ, ହେଲେ କରିପାରିବ। ତ ମତେ ଦେଇଛି 4 tan theta plus 3 cot theta equal to କେତେ? 6 ଦେଇଛି। ତ ଏଇ ଭ୍ୟାଲୁକୁ ନେଇକି ଆମେ ଏଇ ଭ୍ୟାଲୁଟା ପାଇବା। ଠିକ ଅଛି? ଦେଖ, ଏ 3 ଅଛି, ଇଏ 4 ଅଛି। ତ 4 କୁ ଯଦି ମୁଁ ଡବଲ କରୁଛି, 4 ର ସ୍କୋୟାର କରୁଛି, 16 ଆସୁଛି। 3 ର ସ୍କୋୟାର ଆସୁଛି, 9 ଆସୁଛି ତମର, ଆସୁଛି ନା? ତ ୟାକୁ ମୁଁ କଣ କରିବି? ସ୍କୋୟାର ନେଇଯିବି। ଯଦି ମୁଁ ଏମାନଙ୍କର ସ୍କୋୟାର ନେଲି, ବୋଥ ର ସ୍କୋୟାର ନେଇଯିବି। ଦୁଇ ସ୍କୋୟାର ବାହାର କରିବି, ଏ ପ୍ଲସ ବି, ତ ଏ ପ୍ଲସ ବି ର ହୋଲ ସ୍କୋୟାର ପକେଇବି। ତ a square plus b square plus 2ab ଆସିବ। ତ ଏ ସ୍କୋୟାର ମାନେ କେତେ? 4 ର ସ୍କୋୟାର ମାନେ ଆସିଲା 16, ଇଏ tan square theta plus b square ମାନେ କେତେ? 3 ର ସ୍କୋୟାର ଅଛି 9, cot square theta plus 2ab, 2 into a ମାନେ କେତେ? 4 tan theta into b ମାନେ କେତେ? 3 cot theta equal କେତେ? 6 ର ସ୍କୋୟାର 36। ବୁଝିପାରିଲ କି ନାଇଁ? ୟାକୁ ମୁଁ ଫର୍ମୁଲା ପକେଇଦେଲି a plus b ର ହୋଲ ସ୍କୋୟାର। ବୁଝିହେଲା? ତ ଏଇ ଅନୁସାରେ ଦେଖ, ଆମକୁ ପଚାରିଛି କ୍ୱେଶ୍ଚନ, ଦେଖ, 9 cot square theta plus 16 tan square theta। ଏ ଭ୍ୟାଲୁ ଦେଖ ଆସିଲା କି ନାଇଁ? ୟାକୁ ଯଦି ମୁଁ ସଜେଇକି ଲେଖିବି, କଣ ଆସିବ? 9 cot square theta plus, ଯୋଉଟା ମାଗିଛି ସେ ଅନୁସାରେ ମୁଁ କନଭର୍ଟ କରିଦଉଛି, ହେଲା, ଥିଟା। ଏଇ ଜାଗାରେ ଦେଖ, tan ଆଉ cot opposite value ଆସିବ। ତ ୟାକୁ ମୁଁ କାଟି ଦେଇ ପାରିବି 1 ବାଇ 10 ନେଇକି। ୟାକୁ 1 ବାଇ 10 ଲେଖିକି ୟାକୁ ମୁଁ କାଟି ଦେଇ ପାରିବି। ଅପୋଜିଟ ଭ୍ୟାଲୁ ଆସିବ, ଯୋଉଟା ଆମେ ପଢିବୁ କୋଉଟା ବ୍ୟୁତ୍କ୍ରମ ଅନୁସାରେ। ତ ଇଏ କଣ ହବ? 1 ବାଇ କଟ୍ କୁ ଲେଖିବି 1 ବାଇ 10। ତ 10 10 କଟିଯିବ, ରହିଲା କେତେ? 3 ଚଉ 12, 12 ଦୁଣେ 24। ତ 24 ଆସିଲା, ଇକ୍ୱାଲ କେତେ? 36। ଠିକ ଅଛି? ମତେ ଭ୍ୟାଲୁ ଦରକାର ଅଛି 9 cot square theta plus 16 tan square theta equal କେତେ ଆସିବ? 36 ଯଦି 24 କୁ ମାଇନସ କରୁଛ, କେତେ ଆସୁଛି? 12। ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? 12 ତମର କରେକ୍ଟ ଆନ୍ସର ଆସିବ। ବୁଝି ହଉଛି? ତ ସେ ଅନୁସାରେ କିଏ ଆସିବ? ଅପସନ ଏ ତମର କରେକ୍ଟ ଆନ୍ସର ଆସିଯିବ।
ତ ଫର୍ମୁଲା ଯଦି ଜାଣିଛ, ତମେ ସିଧା ଆନ୍ସର ବାହାର କରିପାରିବ। ବୁଝି ହଉଛି ସମସ୍ତଙ୍କୁ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଚଲ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Two numbers are 10% and 25% more than a third number respectively. ତାମାନେ ଦୁଇଟା ନମ୍ବର, ଗୋଟେ ହେଲା 10% ଆଉ ଗୋଟେ ହେଲା 25% more than the third number, ଅଧିକା ଅଛି କାହାଠାରୁ? ତୃତୀୟ ନମ୍ବର ଠାରୁ। Find the ratio of the two number. Ratio ପଚାରିଛି। ତ ଯଦି ମନେକର ଥାର୍ଡ ନମ୍ବରକୁ ମୁଁ ନେଲି, ଥାର୍ଡ ନମ୍ବର ଯଦି 100% ହେଲା, ତ ଇଏ ଫାର୍ଷ୍ଟ ନମ୍ବରଟା ଆଉ ସେକେଣ୍ଡ ନମ୍ବରଟା କଣ ଥିବ? ଥାର୍ଡ ନମ୍ବର ଠାରୁ 10% ଅଧିକା ଇଏ ଥିବ, ଇଏ ଥିବ 25% ଅଧିକା ଥିବ। 10% ଅଧିକା ମାନେ କେତେ? 110। ରେସିଓ ପଚାରିଛି, ତ ରେସିଓ ଚିହ୍ନ ଦେଇଦିଅ। ନେକ୍ସଟ ନମ୍ବର କେତେ ଆସିବ? ତାଠାରୁ 25% ଅଧିକା ମାନେ 125। ରେସିଓ ଡାଇରେକ୍ଟ ତମକୁ ନେବାର ଅଛି, କେତେ ଅଧିକା ଆସୁଛି ତାକୁ ନେବ। ଯଦି ପରସେଣ୍ଟ କେତେ ବା ପଚାରିଥାନ୍ତା, ଡାଇରେକ୍ଟ 10 ବାଇ 25 କରିଥାନ୍ତ। ବୁଝିହେଲା? ଚଲ, ଏଇଟା ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। 5ରେ କାଟ, 5 ଦୁଣେ 10, 5 ଦୁଣେ 10 ଆସିଲା। 5ରେ କାଟିଲେ କେତେ ଆସିବ? 5 ଦୁଣେ 10, 5 ପଞ୍ଚା 25। ଆଉ କି କଟିବ କି ନାଇଁ? ତ ଆନ୍ସର କେତେ ଆସିଲା ତମର? 22:25। କେତେ ଆସିବ? 22:25 ତମର କରେକ୍ଟ ଆନ୍ସର ଆସିଯିବ, ଅପସନ ଡି। ବୁଝି ହଉଛି ସମସ୍ତଙ୍କୁ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A garrison of 1210 men has provision for 13 days. ତାମାନେ 1210 ହଉଛି ମାନେ କଣ? ନୌବାହିନୀ ଯୋଉଟା କହିପାରିବା। ଗେରିସନ ମାନେ କଣ ଆସିବ? ନୌବାହିନୀରେ 1210 13 ଦିନ ରହିବା ପାଇଁ ତାଙ୍କ ଟାଇମ ଅଛି। 13 ଦିନ ସେମାନେ ରହିପାରିବେ। ତାମାନେ ଗ୍ରୁପ ଅଫ କଣ ରହୁଛି? 1210 ମେନ୍, ମାନେ ପୁରୁଷ ଲୋକ ରହିବେ କୋଉଠି? ସୈନ୍ୟ ବାହିନୀରେ 13 ଦିନ ରହିବା ପାଇଁ ସେ ତାଙ୍କର ଟାଇମ ଅଛି। ତ କହୁଛି how long in day, how long ମାନେ କେତେ ଦିନ, will the provisional last if the garrison be increased by 363 men? ଯଦି 363 men ମୁଁ ବଢେଇ ଦେବି, ତ ସେମାନେ କେତେ ଦିନ ରହିବାର ବା କେତେ ଦିନ ସେମାନେ ରହିପାରିବେ, ସୈନ୍ୟ ବାହିନୀ ରହିପାରିବେ, ସେ ପଚାରୁଛି। ଠିକ ଅଛି? ତ ୟାକୁ ମୁଁ କହିପାରିବି, ମନେକର ଟୋଟାଲ, ସରି, କେତେଟା ମେନ୍ ଅଛନ୍ତି? 1210 ମେନ୍ ଅଛନ୍ତି। ତ 1210 ପ୍ରୋଭିଜନାଲ କେତେ ଦିନ ରହିପାରିବେ? 13 ଦିନ ରହିପାରିବେ। ଯଦି ମୁଁ ଟୋଟାଲ ଦେଖିବି, ତ ଟୋଟାଲ କେତେ ଥିବ? 1210 କୁ 13 ଦ୍ଵାରା ଗୁଣନ କର। ଟାଇମ ଆଣ୍ଡ ୱାର୍କ ର କ୍ୱେଶ୍ଚିନ୍ କହିଦେବନି, ହେଲା? ଠିକ ଅଛି? ସେଇ ରିଲେଟେଡ ହିଁ ଅଛି, କିନ୍ତୁ ତମେ ଏଭରେଜ ଅନୁସାରେ ତାକୁ ନେଇପାରିବ, ବଢେଇକି ତାପରେ ଇଏ କରିପାରିବ। ତ ୟାକୁ ଯଦି ମଲ୍ଟିପ୍ଲାଏ କରିବି, 13 0 0 ଆସିଲା, 13 1 13, 3 ହେଲା, ହାତରେ ରହିଲା 1, 13 ଦୁଣେ 26, 1, 27ରୁ 7 ରହିଲା 2, 13 1 13, ଇଏ 15। ଠିକ ଅଛି? ତ 15,730 ଟୋଟାଲ ଆସିଲା। ଏବେ ମୁଁ କଣ କରିବି? ଆଗରୁ ଥିଲା 1210 ଥିଲା, ଏବେ କଣ କରିବି? ଇନକ୍ରିଜ କରିବି। କେତେ କରିବି ଇନକ୍ରିଜ? 363 ଇନକ୍ରିଜ କରିବି। ତ 1210 ଥିଲା, ଏବେ ମୁଁ କଣ କରୁଛି? 363 କୁ ଇନକ୍ରିଜ କରିଦେଲି। ତ ଟୋଟାଲ କେତେ ଥିବ? ଇଏ 3 ଆସିଲା, 6 1 7 ଆସିଗଲା। ଠିକ ଅଛି? 12 3 ମିଶିଲା 15। ତ ଏଇ 1573 ଯେତେବେଳେ ଟୋଟାଲ ଆସିଲେ, ତ ପ୍ରୋଭିଜନାଲି ଏବେ ସେ କେତେ ଦିନ ରହିପାରିବେ ବା କେତେ ଦିନ ରହିବେ ସେ ସୈନ୍ୟବାହିନୀରେ? ଅର୍ଥାତ ମୁଁ କହିବି ଟୋଟାଲ କେତେ ଅଛି? 15,730 ଡିଭାଇଡେଡ ବାଇ, ମିଶି ସାରିଲା ପରେ କେତେ ଆସିଲା? 15,073। ଯଦି ୟାକୁ ମୁଁ କାଟିଲି, କେତେ ଆସିଲା? 10 ଦିନ ସେମାନେ ରହିପାରିବେ। 10 ଦିନ ସେମାନେ ରହିପାରିବେ। ତ ଗୋଟେ ଗୋଟେ କ୍ୱେଶ୍ଚିନ୍ ଖାଦ୍ୟ ଦେଇଥାଏ କି ନାଇଁ ଜାଣିଥିବ, ଏତିକି ଲୋକ ଏତିକି ଦିନ ଖାଦ୍ୟ ଖାଇବେ, ତ ଟୋଟାଲ କେତେ ରହି ଖାଇବେ? ତ ସେଇ ଟାଇପର କ୍ୱେଶ୍ଚିନ୍ ଦେଇଛି। ତ ସେ ଅନୁସାରେ କେତେ ଥିଲା? 10 ଡେଜ୍ ତମର ରାଇଟ୍ ଆନ୍ସର ଆସିବ, ଅପସନ ଡି। ଠିକ ଅଛି? ଚલો, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The area in centimeter square of an equilateral triangle of side 70 centimeter. ଗୋଟିଏ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ର ସାଇଡ ଦେଇଛି 70 ସେଣ୍ଟିମିଟର, ତ ତାର ଏରିଆ କେତେ ଆସିବ? ଯଦି ମୁଁ ଦେଖିବି, ଇକ୍ୱିଲେଟରାଲ ଟ୍ରାଙ୍ଗେଲ ମାନେ କଣ? ଇକ୍ୱିଲେଟରାଲ ଟ୍ରାଙ୍ଗେଲ ମାନେ ହଉଛି ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ସାଇଡ ଦେଇଛି 70, ତ ଇଏ ବି 70 ଥିବ, ଇଏ ବି 70 ଥିବ। ପଚାରିଛି କଣ? ସେ ପଚାରିଛି, ସାଇଡ ଦେଇଛି, ଏରିଆ ପଚାରିଛି। ତ ଏରିଆ ପାଇଁ ଫର୍ମୁଲା କଣ ହୁଏ? ତ ଏରିଆ ପାଇଁ ଫର୍ମୁଲା ଆସିବ √3 by 4 side square। କଣ ଆସିବ? Side square. ତ √3 ବାଇ 4 ଆସିଲା। ସାଇଡ କେତେ ଆସିବ? 70 ର ସ୍କୋୟାର ମାନେ 70 ଗୁଣନ ମୁଁ 70 ଲେଖିପାରିବି। 2ରେ କାଟିଲେ 35, ଆଉ 2ରେ କାଟିଲେ 35। ତ 35 କୁ ଯଦି 35 ରେ ଗୁଣନ କରିବି, ମାନେ 35 ର ସ୍କୋୟାର, 5 ପଞ୍ଚା 25, 3 ପରେ କେତେ ଆସେ? 4 ଆସେ, ମାନେ 4 ତିରି 12। ତ 1225 √3 ଏତିକି ସେଣ୍ଟିମିଟର ସ୍କୋୟାର ଆସିଯିବ। ଠିକ ଅଛି? ତ ଏଇ ହଉଛି 35 ର ଆମେ ସ୍କୋୟାର ରୁ ଯଦି ଭ୍ୟାଲୁ ଜାଣିଥିବେ, ଡାଇରେକ୍ଟ ଆମେ ଆପ୍ଲାଏ କଲେ 3 ପରେ 4 ଆସେ, 4 ତିରି 12, 5 ପଞ୍ଚା 25। ତ ସିଧା ଲେଖିବ ଆନ୍ସର। ନହେଲେ ଯୋଉମାନେ ଜାଣିନଥିବ, 35 ଗୁଣନ 35 କରୁଥିବ। ହେଲା? ତ ସେ ଅନୁସାରେ କେତେ ଆସିଲା? ଅପସନ ତମର ଏଇଟା ଆସିଲା ବି, ଏତିକି ସେଣ୍ଟିମିଟର ସ୍କୋୟାର। ହେଲା? ଚલો, ନେକ୍ସଟ କ୍ୱେଶ୍ଚନ ଯିବା।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଜାଣିଥ, ବର୍ତ୍ତମାନ ଆମର 10ଟା ପାଖାପାଖି ଜବର ଭେକେନ୍ସି ଆସିଯାଇଛି ଆମର ଗ୍ରୁପ ସି ଆଉ ଗ୍ରୁପ ବି ପୋଷ୍ଟକୁ ନେଇକି। କିଏ କଣ୍ଡକ୍ଟ କରୁଛି? ବର୍ତ୍ତମାନ କଣ୍ଡକ୍ଟ କରୁଛି ଆମର OSSSC conduct କରୁଛି। ତ ଏବେ ତମର ଚାନ୍ସେସ୍ ବହୁତ ଅଛି କି ତମେ ଗୋଟେ ଜବକୁ ସିକ୍ୟୋର ତମେ କଣ କ୍ୱାଲିଫାଏ କରିପାରିବ। ତ ତା ପାଇଁ ତମକୁ ଗୋଟେ ବେଚେସ୍ ଦରକାର, କମ୍ପ୍ଲିଟ ଫାଉଣ୍ଡେସନ ଦରକାର, ପ୍ରାକ୍ଟିସ ଦରକାର, ତା ସାଙ୍ଗେ ମକ୍ ଟେଷ୍ଟ ବହୁତ ସାରା ଦେଲେ ଯାଇକି ତମେ ସିଲେକ୍ସନ ନେଇପାରିବ। ଆଉ ସେଥିପାଇଁ ଆମର ପ୍ରିୟମ୍ବଦା ଟ୍ରେସ୍ ତମମାନଙ୍କ ପାଇଁ ଗୋଟେ ସ୍ପେଶାଲ ବେଚ୍ ନେଇକି ଆସିଛି, ଯାହାର ନାଁ ରହୁଛି ସୈନିକ 2.0 ରହୁଛି। ଏଇଠି ତମମାନଙ୍କୁ OSSC ଆଉ OSSS ଯେତେ ବି ଏକ୍ଜାମ ସେ କଣ୍ଡକ୍ଟ କରୁଛି, ସମସ୍ତଙ୍କ ପାଇଁ ଅଲ୍ ଇନ୍ ୱାନ୍ ଆମେ ବେଚ୍ କହିପାରିବା। ତ ଗୋଟେ ବେଚରେ ସମସ୍ତ ଜିନିଷ ପାଇଁ ତମେ ପ୍ରିପାରେସନ ହେଇପାରିବ। ଆଉ ଏଇଠି ତମକୁ କଣ କଣ ମିଳିବ? ସ୍ପେଶାଲି ଫାଉଣ୍ଡେସନ ମିଳିବ, ପ୍ରାକ୍ଟିସ ମିଳିବ, ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ। ପ୍ରାଇସ୍ ରହିବ ୟାର କେତେ? ₹1099 ରହିବ। ତ ପ୍ରାଇସ୍ ରହୁଛି ମାତ୍ର 1099 ଟଙ୍କାରେ ତମେ ପ୍ରିପାରେସନ କରିପାରିବ ନିଜର, ଆଉ ନିଜର ଗ୍ରୁପ ବି ଆଉ ଗ୍ରୁପ ସି ଯୋଉ ଜବ୍ ରହୁଛି ସେଠି କ୍ୱାଲିଫାଏ ମଧ୍ୟ କରିପାରିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ। ଆଉ ଏବେ ବଡ ଅପରଚୁନିଟି କଣ ରହୁଛି? ଗୋଟେ ୱାନ୍ ଟାଇମ୍ ତମେ ଏକ୍ଜାମ ଦଉଛ, କ୍ୱାଲିଫାଏ ହଉଛ, କାହିଁକିନା ଇଏ ହଉଛି ସିଆରଇ ବେସିସ ର କ୍ୱେଶ୍ଚିନ୍। ତ ସିଆରଇ ଅଣ୍ଡରରେ ଥିବାରୁ ଇଏ ତମେ ଗୋଟେ ଏକ୍ଜାମ ଦବ, ସିଧା କ୍ୱାଲିଫାଏ ହେଇପାରିବ। ଆଉ ଯୋଉ ପିଲା ଆମର ଗ୍ରୁପ ବି ଆଉ ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ସ୍ପେଶାଲି ଯଦି ଦେଖିବା ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ପାଇଁ, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ମକ୍ ଟେଷ୍ଟ ସିରିଜ ରହିଛି, ଯାହାର ନାଁ ରହୁଛି 20ଟା ଫୁଲ ମକ୍ ଟେଷ୍ଟ ସିରିଜ ରହିବ, ଯୋଉଠି ତମେ ପାଇପାରିବ ଏକ୍ଜାମ ଓରିଏଣ୍ଟେଡ, ଏକ୍ଜାମକୁ ରିଲେଟ କରିକି ତାକୁ ଲେଟେଷ୍ଟ ପାଟର୍ନକୁ ନେଇକି 20ଟା ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯାଉଛି, ଯୋଉଠି ତମର ରହିବ କଣ? ରିଏଲ ଏକ୍ଜାମ ଲେଭେଲ କ୍ୱେଶ୍ଚିନ୍ ରହିବ। ଅଲ୍ ଟପିକକୁ କଭର କରିକି ତମର ମକ୍ ଟେଷ୍ଟ ଡିଜାଇନ କରାହଉଛି। ତା ସାଙ୍ଗରେ ରାଙ୍କିଙ୍ଗ ଆଉ ସ୍କୋର କମ୍ପାରିଜନ କରିପାରିବ, କେମିତି କଣ ତମେ ରାଙ୍କ ଆଣିପାରିବ, କେମିତି ତମେ ସିକ୍ୟୋର କରିପାରିବ, ଯୋଉଟା ତମେ ଦେଖିପାରିବ କଣ ଆପ୍ଲିକେସନ ଥ୍ରୋରେ କି ତମେ ଏକ୍ଜାମ ଦେଲ, ଟେଷ୍ଟ କଲ କି ତମର ରାଙ୍କ କେତେ ନମ୍ବର ଆସିଲା। ଆମର ସେଇ ସିଷ୍ଟମ ବି ଅଛି, ତମେ ଜାଣିଥିବ କି ତମେ ଏକ୍ଜାମ ଦେଇ ସାରିଲା ପରେ ତମ ରାଙ୍କିଙ୍ଗ ଦେଖିପାର କେତେ। ମନେକର 1000ଟା ପିଲା ଟେଷ୍ଟ ଦେଲେ, 1000ଟା ପିଲାରୁ ତମର ରାଙ୍କ କେତେ ଆସିଲା, ମନେକର 500 ଆସିଲା, 200 ଆସିଲା, ତ ତାକୁ କେମିତି କମେଇ କମେଇ ଯାଇପାରିବ। ତ ସେ ଜିନିଷ ତମେ ବେନିଫିଟ ରହିପାରିବ ଆମର ଏଇ 20 ମକ୍ ଟେଷ୍ଟ ସିରିଜକୁ ନେଲା ପରେ। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 99 ଟଙ୍କା ରହିବ। ମାତ୍ର 99 ଟଙ୍କାରେ ପୁରା ତମେ 20ଟା ମକ୍ ଟେଷ୍ଟ ପାଇପାରିବ, ଯୋଉଟା 11 ତାରିଖ ତମକୁ ମିଳିବା ଷ୍ଟାର୍ଟ ହେଇଯିବ। ତ ଶୀଘ୍ର ଯାଇକି ତମେ ଏନରୋଲ କରିପାରିବ କିମ୍ବା ତମେ ଜଏନ୍ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। If the radius of a sphere is 20 centimeter, then its surface area. ଗୋଟେ ସ୍ଫିୟର ଦେଇଛି, ସପୋଜ ଇଏ ହେଲା ତମର ଗୋଟେ ସ୍ଫିୟର। ସ୍ଫିୟର ମାନେ ହଉଛି ଗୋଲକ। ଗୋଲକର କଣ ଦେଇଛି? ରେଡିୟସ ଦେଇଛି, ହଉଛି ରେଡିୟସ। ରେଡିୟସ ଦେଲା କେତେ? 20। ତାମାନେ ଆର ଦେଇଛି, ରେଡିୟସ ଦେଲା 20, ସରଫେସ ଏରିଆ ପଚାରିଛି। ସରଫେସ ଏରିଆ ପାଇଁ ଫର୍ମୁଲା କଣ ହୁଏ? 4 ପାଇ ଆର ସ୍କୋୟାର। କଣ ହୁଏ? 4 ପାଇ ଆର ସ୍କୋୟାର। ଯଦି ମୁଁ ଅପସନ ଦେଖିବି, ପାଇ କୁ ପାଇ ରଖିଛି, ପାଇରେ କିଛି ଚେଞ୍ଜେସ୍ ନାହିଁ। ତ 4 କୁ 4 ଆସିଲା, ପାଇ କୁ ପାଇ ଆସିଲା, ଆର ମାନେ କେତେ? 20 ର ସ୍କୋୟାର। 20 ର ସ୍କୋୟାର କେତେ ଆସିବ ତମର? 400। ଠିକ ଅଛି। ତ 4 ଚଉ କେତେ ଆସିଲା? 1600। ଇଏ ପାଏ, ତ 1600 ପାଏ କଣ ଆସିବ? ସେଣ୍ଟିମିଟର ସ୍କୋୟାର ଆସିଯିବ। ତ 1600 ପାଏ ସେଣ୍ଟିମିଟର ସ୍କୋୟାର କଣ ଆସିବ? ଟୋଟାଲ ସରଫେସ ଏରିଆ ବା ସରଫେସ ଏରିଆ ଆମେ କହିପାରିବା। ତ କିଏ ଆସିଲା? ଅପସନ ଡି ତମର କରେକ୍ଟ ଆନ୍ସର ଆସିଯିବ। ବୁଝି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? P and Q started a business investing 85,000 and 51,000 respectively. At the end of the year, a profit of 8,000 was divided between them. ଏଠି କିଏ କେତେ ବର୍ଷ ସେଟା ସେପାରେଟ ଦେଇନି, ମାନେ ଦୁଇ ଜଣ ଗୋଟେ ବର୍ଷ ଇନଭେଷ୍ଟ କରିଛନ୍ତି। ତାମାନେ ପି ଇନଭେଷ୍ଟ କରିଛି ଆଉ କ୍ୟୁ ଇନଭେଷ୍ଟ କରୁଛି। ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଆସିଲା, କିଛି କରିବା ନାହିଁ, ସିଧା ଗୋଟେ ବର୍ଷ ଇଏ ବି କରୁଛି, ଗୋଟେ ବର୍ଷ ଇଏ ବି, ତ ତିନିଟା ଶୂନ ତିନିଟା ଶୂନ କାଟିଦିଅ। ଏମାନଙ୍କର ରେସିଓ ପାଇବ କଣ? ରେସିଓ ଦରକାର ଆମକୁ। ତ 85 ରହୁଛି, ୟାର ରେସିଓ କେତେ ଆସିବ? 51। ଜିରୋକୁ ମୁଁ କାଟିଦେଲି, ବୁଝିଲା? ତ 12 ମାସ 12 ମାସ ମାନେ ସମାନ ଅଛି, ସେ ବି କଟିଯିବ। ତ ପ୍ରଫିଟ ସେ ଅନୁସାରେ ପାଇବା। ତ ୟାକୁ ଯଦି ମୁଁ କାଟିବି, 17 ତିରି 51, 17 ପଞ୍ଚା 85। ତ ଭାଗ କେତେ ପାଇଲା? ପି ପାଉଛି 5 ଭାଗ ଆଉ କ୍ୟୁ ପାଉଛି 3 ଭାଗ। ତ ଟୋଟାଲ କେତେ ଭାଗ ହଉଛି? 8 ଭାଗ ବା 8 ୟୁନିଟ। 8 ୟୁନିଟ ମାନେ ସେ କଣ ଥିବ? ଟୋଟାଲ ପ୍ରଫିଟ ଥିବ। ତ ଟୋଟାଲ ପ୍ରଫିଟ କେତେ ଜେନେରେଟ କରୁଛନ୍ତି ସେମାନେ? 8000 ଟଙ୍କା। ତ ହେଇଯିବ କେତେ? 8 ୟୁନିଟ ର ଭ୍ୟାଲୁ ହେଲା 8000 ଟଙ୍କା। ତ 8 ଯଦି ମୁଁ କାଟିଲି, କେତେ ଆସିବ? 1000 ଟଙ୍କା। ତ ହେଉଛି 1 ୟୁନିଟ ର ଭ୍ୟାଲୁ। ଯଦି 1 ୟୁନିଟ ର ଭ୍ୟାଲୁ 1000 ଟଙ୍କା ହେଇଗଲା, ମତେ କଣ ପଚାରିଛି? What is the share of P? P ମାନେ କିଏ ଆମର ଏଇ ପି। ପି କେତେ ପାଉଛି? 5 ଭାଗ ପାଉଛି। ତ 5 ଗୁଣନ 1000 ଯେ କେତେ ଆସିବ? 5000 ଟଙ୍କା ତମର କରେକ୍ଟ ଆନ୍ସର ଆସିଯିବ। ଯଦି ମତେ କୁହ ଏଠି କେତେ ଆସୁଛି, କ୍ୟୁ କେତେ ଆସିବ? 3 ଗୁଣନ 1000 ମାନେ 3000 ଆସିଯିବ। କାହାର? କ୍ୟୁ ର ଆସିଯିବ। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? Two numbers are 24% and 36% less than a third number. ଦେଖ, ପୂର୍ବରୁ ଏଇ ଟାଇପର ଗୋଟେ କ୍ୱେଶ୍ଚିନ୍ ନେଇଥିଲେ, କିନ୍ତୁ କ୍ୱେଶ୍ଚିନ୍ ରେ ଚେଞ୍ଜେସ୍ କଣ ଅଛି ଦେଖିବା। 24% and 36% less than a third number. ଏଠି କଣ ଦେଇଛି? ଲେସ୍ ଦେନ୍ ପଚାରିଛି। ସେଠି ଦେଲା ମୋର ଦେନ୍ ଦେଇଥିଲା, ଏବେ ଦେଲା ଲେସ୍ ଦେନ୍ ଦେଲା। ଠିକ ଅଛି। The first number is what percent of the second number? ଏଠି କିନ୍ତୁ ପଚାରିଲେ କଣ? ରେସିଓ ପଚାରିନି, ଏଠି ପଚାରିଲେ ପରସେଣ୍ଟେଜ କେତେ ହବ। ଫାର୍ଷ୍ଟ ନମ୍ବରଟା ଆଉ ସେକେଣ୍ଡ ନମ୍ବର ଭିତରେ ତାଙ୍କ ପରସେଣ୍ଟେଜ, ମାନେ first number is what percent of second number. ତ ପ୍ରଥମ ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବର କେତେ ପରସେଣ୍ଟ ପଚାରୁଛି। Round up your answer to the nearest integer. ତ ନିୟରେଷ୍ଟ ଇଣ୍ଟିଜର କୁ ତମେ ନେବ। ଆଉ ଏଇ ଟାଇପର କ୍ୱେଶ୍ଚିନ୍ ଗୁଡା ତମେ ଏକ୍ଜାମ ରେ ଦେଖିବାକୁ ପାଇବ। ପୂର୍ବ କ୍ୱେଶ୍ଚିନ୍ ରେ କଣ ଡିଫରେନ୍ସ ରହିଲା? ସେଠି ମୋର ଦେଇଥିଲା ଆଉ ସେ ରେସିଓ ଦେଇଥିଲା। ଏଠି ଡିଫରେନ୍ସ କଣ ହେଲା? ଲେସ୍ କହିଲା ଆଉ ତମର ହେଲା ପରସେଣ୍ଟେଜ ପଚାରିଲା। ଠିକ ଅଛି, କ୍ୱେଶ୍ଚିନ୍ ସମାନ ଅଛି କିନ୍ତୁ ଚେଞ୍ଜେସ୍ କରିକି ଆସିଲା ପରସେଣ୍ଟେଜ କୁ ନେଇକି। ତ ମତେ ପଚାରିଲା 24% ଇଏ 36%, କେତେ କେତେ କହୁଛି ଥାର୍ଡ ନମ୍ବର। ଯଦି ଥାର୍ଡ ନମ୍ବରକୁ ମୁଁ 100% ଧରିଲି, ଯଦି ଥାର୍ଡ ନମ୍ବର 100% ଥିବ, 24% ଲେସ୍ ହବ ଫାର୍ଷ୍ଟ ନମ୍ବରଟା। ତ 100 ରୁ 24 ଗଲେ କେତେ ଆସୁଛି? 76%। କେତେ ଆସିବ? 76%। What percent of second number? ତ ମୁଁ ଲେଖିବି ସିଧା କେତେ ପରସେଣ୍ଟ କହୁଛି, ଅର୍ଥାତ୍ ମୁଁ କହିବି 36, ଯଦି 100 ରୁ 36 ମାଇନସ୍ କରିବି, ଇଏ ଆସିଲା 4, 9 ରୁ 3 ଗଲା 6, ତ 65%। ପରସେଣ୍ଟ ପରସେଣ୍ଟ କାଟିଦିଅ। ତ ଇଏ ଆସିଲା ରେସିଓ ଅନୁସାରେ। ତାପରେ ମୁଁ ଇଣ୍ଟୁ କରିବି କଣ? 100। ମତେ ପରସେଣ୍ଟେଜ ପଚାରିଛି, ତ ପରସେଣ୍ଟ ମାନେ କେତେ? 100%। ତ ପରସେଣ୍ଟ ନ ଲେଖିଲେ ବି ଚଳିବ, ହେଲା। ତ ୟାକୁ ଯଦି ମୁଁ କାଟୁଛି, କେତେରେ କଟୁଛି ଦେଖ, 4 ଇଏ କଟିବ, ୟାକୁ ଚେକ୍ କର 4ରେ, 4 ଏକ 4 ଆସିଲା, 4 ନୂଆ 36, ହଁ କଟିବ, ସିଧା କଟି ଯାଉଛି। ତ 4ରେ କାଟିଲେ କେତେ ଆସିବ? 16 ଚଉ 64 ହେଲା, 19 କେତେ ଆସିବ? 4 ଏକ 4 ଆସିଲା, 4 ନୂଆ 36 ହେଲା, ଏତିକି ଆସିବ। ଆଉ କିଏ କଟୁଛି? ୟାକୁ କାଟ, 4ରେ କାଟିବ ଯଦି 4 ଚଉ 16, 4ରେ କାଟିଲେ କେତେ ଆସିବ? 25। ଆଉ କିଏ କଟୁଛି କି ନାଇଁ? ଏବେ ସିଧା ମଲ୍ଟିପ୍ଲାଏ କରିବା, ଡିଭାଇଡ କରିବା। ଠିକ ଅଛି, ତାମାନେ ଆପ୍ରୋକ୍ସ ଭ୍ୟାଲୁ ହିଁ ନେବାର ଅଛି, ସିଏ ପାଖାପାଖି ଭ୍ୟାଲୁ। 25 ଏକ 25, 250, 25 ନୂଆ 225। ତ ହେଲେ କେତେ? 5, ଇଏ 7, ଇଏ 4 ବା କେତେ? 4। ୟାକୁ ଯଦି ମୁଁ କାଟିବି, 4 ଏକ 4 ଆସିଲା, 4 ଏକ 4 ଆସିଲା, ସେପଟେ ଗଲା କେତେ? 3, 35, 4 ଅଷ୍ଟା 32, 3 ରହିଲା 30, 4 ସତା 28, ରହିଲା କେତେ? 4 ପଞ୍ଚା 20। ତ 118.75% ରହୁଛି ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବରର ପରସେଣ୍ଟେଜ ଅନୁସାରେ। ତ ସେ ଅନୁସାରେ ଯଦି ମୁଁ ଦେଖିବି, ଇଏ ହେଲା 97%, ଇଏ ହେଲା 119%। ତ ଇଏ ନିୟରେଷ୍ଟ କାହାର ରହୁଛି? 119% ନିୟରେଷ୍ଟ ରହୁଛି। ତ ଆପ୍ରୋକ୍ସ ଭ୍ୟାଲୁ କାହାକୁ ନେବ? ଅପସନ ବି କୁ ତମେ ନେଇପାରିବ, ବୁଝିହେଲା? ଆଉ ବାକି ଗୁଡା ଭ୍ୟାଲୁ ବହୁତ ଡିଫରେନ୍ସ ରହୁଛି। ଆଉ ସେ ପଚାରିଛି round up your answer to the nearest integers. ତ ସେ ଅନୁସାରେ କେତେ ନେବା? 119 କୁ ନେବା ପରସେଣ୍ଟେଜ। ଇଏ ହଉଛି ଆପ୍ରୋକ୍ସିମେସନ ର ପରସେଣ୍ଟେଜ ର କ୍ୱେଶ୍ଚିନ୍ ନେଇକି କରିଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, calculate the radius of a cylindrical container in centimeter having a volume of 8910 centimeter cube, centimeter cube ହେଲା, and height is equal to 35 centimeter. ତାମାନେ calculate the ratio ପଚାରିଛି, ସରି, ରେଡିୟସ୍ ପଚାରିଛି। ଗୋଟେ କଣ ଯେ ସିଲିଣ୍ଡ୍ରିକାଲ ଗୋଟେ କଣ୍ଟେନର ଅଛି। କଣ୍ଟେନର ଦେଖିଥିବ ସମସ୍ତେ, ଗାଡି ଯୋଉ ଯାଏ, ସାମାନ ଗୁଡାକ ଯାଏ, ତମର ପାର୍ସଲ ଗୁଡା ହେଲା, କିଛି ବି ଯାଏ, ଦେଖି ବହୁତ ସାରା ଯାଏ, ହେଲା। ତ ସିଲିଣ୍ଡ୍ରିକାଲ କଣ୍ଟେନର ଅଛି, ସେଠି ତମେ ପେଟ୍ରୋଲ ବା ଦେଖିବ, ସିଲିଣ୍ଡ୍ରିକାଲ କଣ୍ଟେନର କି ଯାଉଛି? ପେଟ୍ରୋଲ ଡିଜେଲ ଗୁଡା ଯାଉଛି, ଯେତେ ବି ଅଏଲ ପ୍ରଡକ୍ଟ ଯାଉଛି। ତ ସିଲିଣ୍ଡ୍ରିକାଲ କଣ୍ଟେନର ଗୋଟେ ଅଛି, ଯାହାର କି ଭଲ୍ୟୁମ ଦେଇଛି କେତେ? ଭଲ୍ୟୁମ ଦେଇଛି, ମୁଁ ଲେଖିଦେବି, ଭଲ୍ୟୁମ ଇକ୍ୱାଲ ଟୁ 8910 ଦେଇଦେଇଛି। ଆଉ ହାଇଟ୍ ଦେଇଛି 35। ଏ ହାଇଟଟା ଦେଇଛି କେତେ? 35। ହାଇଟ୍ ହେଲା ତମର 35 ସେଣ୍ଟିମିଟର। ଠିକ ଅଛି। ତ ମତେ କୁହ, ଭଲ୍ୟୁମ ଦେଇଛି, ହାଇଟ୍ ଦେଇଛି, ପଚାରିଛି ରେଡିୟସ୍, ଅଟୋମେଟିକ ପାଇଯିବ। ତ ଫର୍ମୁଲା କଣ ହୁଏ? ପାଇ ଆର ସ୍କୋୟାର ଏଚ୍ ହଉଛି ତମର ଭଲ୍ୟୁମର ଫର୍ମୁଲା। ଆଉ ଭଲ୍ୟୁମ ତମକୁ ଅଲରେଡି ଦେଇଦେଇଛି। ଠିକ ଅଛି। ପାଇର ଭ୍ୟାଲୁ ପୁଟ୍ କରିବ 22/7। ପାଇର ଆପ୍ରୋକ୍ସ ଭ୍ୟାଲୁ ନେଇବ କେତେ? 22/7। ଆର ଆମକୁ ପଚାରିଛି, ତ ଆର ସ୍କୋୟାର, ଏଚ୍ ଦେଇଛି କେତେ? 35 ଇକ୍ୱାଲ ଟୁ 8910। 7ରେ କାଟିଲେ କେତେ ଆସିବ? 7 ପଞ୍ଚା 35। 5ରେ କାଟିଲେ ୟାକୁ 5 ଏକେ 5 ଆସିଲା। ଠିକ ଅଛି। 5 ଏକେ 5 ଗଲେ କେତେ ରହିଲା ତମର ଏପଟେ? 3 ରହିଲା, 39 ଆସୁଛି। କେତେ? 5 ସତା 35 ଆସିଲା, 35 ମାନେ 4 ରହିଲା, 5 ଅଷ୍ଟା 40, 5 ଦୁଣେ 10, ଏତିକି ଆସିବ। 11 ଦୁଣେ 22, 11 ଏକେ 11 ଆସିଲା, 6 ଗଲା ସେପଟେ 668 ହେଲା, 1166, 2 ଗଲା, 11 ଦୁଣେ 22। 2ରେ କାଟିଲେ କେତେ ଆସିବ ପୁଣି? 2 ନୂଆ 2, ସରି, 2 ଅଷ୍ଟା 16, 2 ଏକେ 2, ଏତିକି ଆସିଲା। ତ ଆର ସ୍କୋୟାର ଆମେ କେତେ ପାଇଲେ? 81 ପାଇଲେ। ତ ଆର ଇକ୍ୱାଲ କେତେ ଆସିବ?
Under root of 81 ମାନେ କେତେ ଆସିଲା? 9। ତ 9 ସେଣ୍ଟିମିଟର। ତ ଆମର କଣ ପଚାରିଥିଲା? ରେଡିୟସ ପଚାରିଥିଲା। ତ ରେଡିୟସ କେତେ ଆସିବ? 9 ସେଣ୍ଟିମିଟର ଆସିବ, ଯୋଉଟା କି ଦେଇଛି ଅପସନ ବି ତମକୁ ଦେଇଯାଇଛି। ଆଉ ସେ ପଚାରିଥିବ କଣ? ସେଣ୍ଟିମିଟର, ଇନ ସେଣ୍ଟିମିଟର। ତ କେତେ ଆସିବ? 9 ସେଣ୍ଟିମିଟର ଆସିଯିବ। ବୁଝି ହଉଛି? ଚଲ, ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If A is to B equal to C is to D, then the value of PA plus QC by PB plus QD। ଠିକ ଅଛି। ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଆସିଲା, ୟାକୁ ମୁଁ ଲେଖିବି A is to B ମାନେ କେତେ? A by B equal to C by D equal to କେତେ ନେଇବା? ମନେକର A, ଇଏ ହଉଛି କନଷ୍ଟାଣ୍ଟ ଭ୍ୟାଲୁ। ତ A ର ଭ୍ୟାଲୁ ମୁଁ ନେଇପାରିବି A equal to B into K, BK ଲେଖିପାରିବି, ଅଲଗା ଅଲଗା ଭ୍ୟାଲୁ। C equal to କଣ ଲେଖିପାରିବି? C equal to DK। ଏବେ ଯୋଉ ଜାଗାରେ A ଆଉ C ଥିବ, ସେ ଜାଗାରେ ଖାଲି ବସେଇବା। ଆମକୁ ପଚାରିଛି କଣ? ଆମକୁ ପଚାରିଛି PA plus QC by PB plus QD। ଯୋଉ ଯୋଉ ଜାଗାରେ A ଆଉ C ଦେଖୁଛ, ସେ ଜାଗାରେ ବସେଇ ଦିଅ। ତ ଏଇ ଜାଗାରେ ମୁଁ A ଦେଖିଲି, ବସେଇବି ଏଠି। ତ P into କେତେ ନେବା? BK plus Q into C ଜାଗାରେ କେତେ ବସେଇବା? DK Bai କେତେ ଆସିବ? ତଳେ ଯାହା ଅଛି PB plus QD। ତ ଏଇ ଭିତରେ ଦେଖ, K ଅଛି, ଏପଟେ K ଅଛି, ଆଉ ତ କେହି କନଷ୍ଟାଣ୍ଟ ଭ୍ୟାଲୁ ନାହାନ୍ତି, ଯୋଉ ସରି, କମନ ଭ୍ୟାଲୁ ନାହାନ୍ତି। ତ K କୁ ଯଦି ମୁଁ କମନ ଆସିଲି, ରହିଲା କେତେ? PB plus QD। ହରରେ କେତେ ରହିଲା? PB plus QD। ତ PB plus QD କୁ ବ୍ରାକେଟ ଦେଇକି ତମେ କାଟି ପାରିବ ଟୋଟାଲଟା। ଆଉ ରହିଲା କେତେ? K। କିନ୍ତୁ ଆମକୁ ଅପସନରେ K ଦେଇଛି କି? K ଦେଇନାହିଁ। କିନ୍ତୁ ଆମେ K ର ଭ୍ୟାଲୁ କଣ କଣ ନେଇଛୁ? ଗୋଟେ ନେଇଛୁ A by B, ଆଉ ଗୋଟେ ନେଇଛୁ C by D। ତାମାନେ ଏଇ ଭ୍ୟାଲୁ ଦୁଇଟା ଯୋଉଟା ଥିବ, ସେ ହଉଛି ଆନ୍ସର। ତ ଆମେ ଦେଖିବା ଯେ A is to B ଗୋଟେ ଦେଇଛି ଏଟା, ତ ଇଏ ହେଇପାରିବ। C is to D ଦେଇଛି, ଦେଖିଲ, ଦେଇନି, ଇଏ D is to C ଦେଇଛି। ତ ଆନ୍ସର ଆମର କେତେ ଆସିବ? A is to B ଆସିବ ରାଇଟ ଆନ୍ସର। ତାହେଲେ ଯୋଉଠି ଦେଲେ ବୁଲି ବାଲିକି ସେଇଠି ଆସିଲେ। ଠିକ ଅଛି, ବୁଝିପାରିଲ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଇଏ ହଉଛି ରେସିଓ ପ୍ରପୋର୍ସନ କ୍ୱେଶ୍ଚନ ଥିଲା। ଠିକ ଅଛି। ତ ଯୋଉ ପିଲାମାନେ ଆମର ଡିଫେନ୍ସ, ସରି, ଡିଫେନ୍ସ ବା ଯେତେ ବି job, group B, group C, ଯେତେ ବି SSC ହଉ କି ତମର ଯେତେ ବି ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନେ ଆମର ଅଫଲାଇନ ବେଚେସରେ ଜଏନ୍ କରିପାରିବେ। ଆମର ଦୁଇଟା ଯୋଉ ସେଣ୍ଟର ରହିଛି, ଗୋଟେ ହେଲା ବଣେଇଗଡ଼, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହିଛି, ଆଉ ଗୋଟେ ହେଲା ଜଟଣୀ, ଭୁବନେଶ୍ୱର, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହିଛି। ତ ଯୋଉ ପିଲା ପାଖ ପିଲା ଅଛନ୍ତି, ସେମାନେ ଆମର ଅଫଲାଇନରେ ଜଏନ୍ କରିପାରିବେ। ଆମର ଅଫଲାଇନ ନମ୍ବର ହଉଛି, ବଣେଇ ସେଣ୍ଟର ଯୋଉମାନେ ଆସିବେ, 7008255099ରେ କଣ୍ଟାକ୍ଟ କରିକି ଆସିପାରିବେ। ଜଟଣୀ ସେଣ୍ଟର ପାଇଁ ନମ୍ବର ହଉଛି 7735299382 ରେ କଣ୍ଟାକ୍ଟ କରିପାରିବେ। ଆଉ ଗୋଟେ ମଧ୍ୟ ନମ୍ବର ହଉଛି, ଯୋଉଠି ଯଦି ନ ଲାଗିଲା ତମେ ଆମର କଣ୍ଟାକ୍ଟ କରିପାରିବ, 8457091577ରେ କଣ୍ଟାକ୍ଟ କରିକି ତମେ ଆମର ଅଫଲାଇନ କ୍ଲାସେସ୍ ଗୁଡାକୁ ଜଏନ୍ କରିପାରିବ। ଏ ଭିତରେ ବହୁତ ସାରା ପିଲା ଏବେ ବର୍ତ୍ତମାନ ସେମାନେ ଜବରେ ଅଛନ୍ତି, ଜବ୍ ପାଇଗଲେଣି। ଠିକ ଅଛି। ତ ଏଟା ପୁରୁଣା ଆମର ରହିଥିଲା, ବର୍ତ୍ତମାନ ପିଲା ଏବେ ନ୍ୟୁ ନ୍ୟୁ ଜଏନ୍ କରୁଛନ୍ତି, ସେମାନେ ନିଜର ପ୍ରିପାରେସନ କରୁଛନ୍ତି। ଆଉ ସେଠି କଣ ରହୁଛି ବେନିଫିଟ ରହିଲା କି ଅଫଲାଇନରେ ଆସିଲେ ଗୋଟେ ବେନିଫିଟ ପାଇବ କି ତମେ ଇଣ୍ଟରାକ୍ସନ ଫେସ୍ ଟୁ ଫେସ୍ କରିପାରିବ। ଡାଉଟ ଯଦି ଯାହା ବି ରହୁଥିବ, ଯୋଉଟା ତମେ କ୍ଲିୟରିଂ ସେ ଭିତରେ କରିପାରିବ। ତା ସାଙ୍ଗରେ ପିଲାଙ୍କ ସାଙ୍ଗରେ ବସିକି ତମେ ପ୍ରିପାରେସନ ମଧ୍ୟ କରିପାରିବ କି ପିଲା କେତେ କଣ ପ୍ରିପାରେସନ ହଉଛନ୍ତି। କାରଣ ଘରେ ରହିଲା ମାନେ ଜାଣିବ କି ମୁଁ ପାଠ ପଢୁଛି, କିନ୍ତୁ ଆକ୍ଚୁଆଲି ପାଠ ପିଲା କୋଉଠି ଦେଖିପାରିବ? ଅଫଲାଇନରେ ଆସିଲେ ହିଁ ତମେ ଦେଖିପାରିବ। ଠିକ ଅଛି। ଆଉ ୱିକଲି ତମକୁ ଟେଷ୍ଟ ମଧ୍ୟ କରାଯାଉଛି, ତ ସେଇଟା ତମେ ଅଫଲାଇନରେ ହିଁ ପାଇପାରିବ। ଠିକ ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହଉଛି, a man loses 16% by selling an article for 210. If he sell it for 885, sorry, 485, what will be his gain or loss percent? ତ ଗୋଟେ ଲୋକ କଣ କରୁଛି? 210 ଟଙ୍କାରେ ଗୋଟେ ଆର୍ଟିକଲକୁ ବା ଗୋଟେ ଜିନିଷକୁ ବିକ୍ରି କରୁଛି, ଯାହାଦ୍ୱାରା କି 16% ତାର ଲସ୍ ହେଇଯାଉଛି। ତ 485 ଟଙ୍କା ଯଦି ସେ ବିକ୍ରି କରିବ, ତାର କେତେ କଣ ପ୍ରଫିଟ ବା ଲସ୍ ହେବ? ତ ଯଦି 485ରେ ବିକ୍ରି କରିବ, ତାମାନେ ଅଲୱେଜ ତାର ପ୍ରଫିଟ ଆସିବ। ତ ମୁଁ କହିବି ମତେ 100 ମାନେ କଷ୍ଟ ପ୍ରାଇସ୍ ଦରକାର ଅଛି। ତ କଷ୍ଟ ପ୍ରାଇସ୍ ମତେ ଦରକାର ଅଛି। ତ କଷ୍ଟ ପ୍ରାଇସ୍ ପାଇଲେ ମୁଁ ସେଲିଂ ପ୍ରାଇସ୍ ଦେଖିବି, ତାପରେ ଆନ୍ସର ବାହାର କରିପାରିବି। ତ ଏ କେତେ ଆସିଲା ତମର? 210ରେ ସେ ବିକ୍ରି କରିଛି, ତାମାନେ 100% ମୋ ଦରକାର ଅଛି। କେତେ ଲସ୍ ହେଇଛି ତାର? 16, ସରି, 100 ଟଙ୍କାରେ 16 ଟଙ୍କାର ଲସ୍ ହେଇଛି। 100ରେ 16 ଟଙ୍କାର ଲସ୍ ହେଇଛି, ଅର୍ଥାତ୍ 84ର ତାର ବିକ୍ରି ମୂଲ୍ୟ ରହୁଛି 84%। ଆଉ 84% ଭ୍ୟାଲୁ ହଉଛି ଏତିକି। ତ 100% କେତେ ଥିବ, ସେ ହଉଛି ଆନ୍ସର ଆସିବ। ଯଦି ମୁଁ 4 କାଟିବି, 4 ଦୁଣେ 8, 4 ଏକେ 4, 4 କାଟିଲେ 25। 21 ଦଶା କେତେ ଆସିବ? 210। ତ 25 ଗୁଣନ 10 କଲେ କେତେ ଆସିବ? 250। ତା ମାନେ 250 ତାର କଣ ରହୁଛି? କିଣା ମୂଲ୍ୟ ରହୁଛି। ତ କିଣା ମୂଲ୍ୟ 250। ଏବେ ବିକ୍ରି କରିବ କେତେ ଟଙ୍କାରେ? 485 ଟଙ୍କାରେ ବିକ୍ରି କରିବ। ତ ଇଏ ହେଲା ସେଲିଂ ପ୍ରାଇସ୍। ଯଦି ମୁଁ ମାଇନସ କରିବି 210କୁ, ସରି, 250କୁ, ତ 250 ଯଦି ମାଇନସ୍ କରୁଛି, କେତେ ଆସିଲା? 5 ଆସିଲା, ଇଏ 3 ଆସିଲା, ଇଏ 2 ଆସିଲା। ତ 235 ର ପ୍ରଫିଟ ହଉଛି, 235 ର ପ୍ରଫିଟ ହଉଛି। କିନ୍ତୁ ସେ ପଚାରିଛି ପରସେଣ୍ଟେଜ ରେ। ତ 235%, ସରି, 235 ପ୍ରଫିଟ ହେଲା, କାହା ଉପରେ ହେଲା? କିଣା ମୂଲ୍ୟ ଉପରେ, ମାନେ 250 ଉପରେ ହେଲା, ଇଣ୍ଟୁ କେତେ? 100। ଠିକ ଅଛି। 25ରେ ଯଦି ମୁଁ କାଟିବି, 25 ଏକେ 25, 0 ଆସିଲା, 25 ଚଉ କେତେ ଆସିଲା? 100। ଠିକ ଅଛି। ୟାକୁ ଯଦି ମୁଁ କାଟିଲି, 5ରେ କାଟି, ସରି, 4 କାଟ, 4 କାଟ, 2ରେ କାଟ, 2 ଦୁଣେ 4, 2 ପଞ୍ଚା 10। 5ରେ କାଟିଲେ କେତେ ଆସିବ? 5 ଚଉ 20, 5 ସତା 35। ତ ୟାକୁ ଯଦି ମଲ୍ଟିପ୍ଲାଏ କରିବି, 7 ଦୁଣେ 14ରୁ 4 ଆସିଗଲା, 4 ଦୁଣେ 8, 1 9। ତ 94% କଣ ହଉଛି? ପ୍ରଫିଟ ହଉଛି। ତ 94% ତମର ପ୍ରଫିଟ ହେଇଯାଉଛି। ତ ସେ ଅନୁସାରେ କି ଆସିବ? 94% ଗେନ୍, ଯୋଉଟା ଆମେ ପ୍ରଫିଟ କହିପାରିବା। ବୁଝିପାରୁଛ? ପ୍ରଫିଟ ବା ତମେ ଗେନ୍ କହିପାରିବ। କ୍ଲିୟର ହେଲା? ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A and B started a business. A ଆଉ B କଣ କଲେ? ଗୋଟେ ବିଜନେସ ଷ୍ଟାର୍ଟ କଲେ। A invest 40,000 for 12 month and B invest 60,000 for 8 month. If the total profit is equal to four, sorry, 28,000, what is the A share in the profit? ପୁରା ମୁଁ ଲେଖି ଦଉଛି, ହେଲା। ଦେଖ, A ଆଉ B କଣ କରୁଛନ୍ତି? ଗୋଟେ ବିଜନେସ କରୁଛନ୍ତି। A କରୁଛି 40,000 ଟଙ୍କା। କେତେ ମାସ ପାଇଁ କରୁଛି ସେ? 12 ମାସ, ମାନେ ଗୋଟେ ବର୍ଷ ପାଇଁ କରିଛି। ପ୍ରଫିଟଟା କେମିତି ପାଇବ? ସେମାନଙ୍କର ଇନଭେଷ୍ଟମେଣ୍ଟ ରୁ ପାଇବ। ଇନଭେଷ୍ଟମେଣ୍ଟ କେତେ କଲା, କେତେ ମାସ ପର୍ଯ୍ୟନ୍ତ କଲା, ସେ ଅନୁସାରେ ପ୍ରଫିଟ ପାଇବ, ଜେନେରେଟ ହେଇପାରିବ। ସେହିପରି ବି କରୁଛି 60,000 ଟଙ୍କା ଇନଭେଷ୍ଟ। କେତେ ମାସ ପାଇଁ କରିଛି? 8 ମାସ ପାଇଁ କରିଛି। ଠିକ ଅଛି। ଚାରିଟା ଶୂନ ଚାରିଟା ଶୂନ କଟିଗଲା। ଠିକ ଅଛି। 4ରେ କାଟିଲେ 2, 4 ଦୁଣେ 8, 6 ଦୁଣେ 12, ମାନେ ଏକ ଭାଗ, ଇଏ ଏକ ଭାଗ, ତାମାନେ ସମସ୍ତେ ଦୁଇ ଜଣ ବରାବରି ପାଇବେ। ତ ଇଏ ବି ଏକ ଭାଗ ପାଇବ, ଇଏ ବି ଏକ ଭାଗ ପାଇବ। ତ ଏକ ଏକ ମିଶିଲେ କେତେ ହେଲା? ଦୁଇ ଭାଗ। ତ 2 ୟୁନିଟ। ତ 2 ୟୁନିଟ ତାର କଣ ଥିବ? ଟୋଟାଲ ପ୍ରଫିଟ ଥିବ। ତ ଟୋଟାଲ ପ୍ରଫିଟ କେତେ ଜେନେରେଟ କରୁଛନ୍ତି? 28,000 ଟଙ୍କା ଜେନେରେଟ କରୁଛନ୍ତି। ଠିକ ଅଛି। ତ ଦୁଇରେ କାଟିଲେ କେତେ ଆସିବ? 14,000 ଟଙ୍କା। ତ ଏକ ଭାଗର ଭ୍ୟାଲୁ କେତେ ପାଇଲ? 14,000 ଟଙ୍କା। ତ ସେ କଣ ପଚାରିଛି? What is A share in the profit? ତ ଏ ର ସେୟାର କେତେ ରହୁଛି? ଏକ ଭାଗ। ଆଉ ଏକ ଭାଗର ଭ୍ୟାଲୁ କେତେ? 14,000 ସାଙ୍ଗେ ସମାନ, ଅର୍ଥାତ୍ ସେ ପାଇବ କେତେ? ଅପସନ ବି, 14,000 ପାଇଯିବ। ବୁଝି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The diagonal of a rhombus are 33 centimeter and 54 centimeter respectively. ଗୋଟେ ରମ୍ବସ ର ଡାଇଗୋନାଲ ଦେଇଛି, ମାନେ କର୍ଣ୍ଣ ଦେଇଛି। କଣ କଣ ଦେଇଛି? 36 ଆଉ 54 ଦେଇଦେଇଛି। The area of rhombus, rhombus ର ଏରିଆ ପଚାରିଛି। ପ୍ରଥମେ ଜାଣ ରମ୍ବସ କେମିତି ଥାଏ। ଯଦି 90 ଡିଗ୍ରୀକୁ କାଟିକି ବାକି ଲେଖିବ ବର୍ଗ ଚିତ୍ରକୁ, ସେ ଆସିବ ରମ୍ବସ। ତ ଇଏ ଆସିଛି ରମ୍ବସ, ମାନେ ପ୍ରତ୍ୟେକ ସାଇଡ କଣ ଥିବ? ସମାନ ଥିବ। ଡାଇଗୋନାଲ ମାନେ କୋଉଟା? ଏଇଟା ଗୋଟେ ଡାଇଗୋନାଲ, ଏଇଟା ଗୋଟେ ଡାଇଗୋନାଲ। ତ ଡାଇଗୋନାଲ କଣ ଆସିଲା? ମାନେ କର୍ଣ୍ଣ ଦେଇଛି, ଗୋଟେ ଦେଇଛି କେତେ? 33 ସେଣ୍ଟିମିଟର, ଯୋଉଟା ଛୋଟ ଥିବ, ଆଉ ଗୋଟେ 54 ସେଣ୍ଟିମିଟର। ଯେତେବେଳେ ଡାଇଗୋନାଲ ଦେଇଥାଏ, ତମେ ଜାଣି ରଖ ଏରିଆ କେମିତି ପାଇବା। ଡାଇଗୋନାଲ ଦେଇଥିବ ବା କର୍ଣ୍ଣ ଦେଇଥିଲେ ଏରିଆ ପାଇଁ ଫର୍ମୁଲା ହୁଏ ହାଫ D1 into D2, ଡାଇଗୋନାଲ ର ମଲ୍ଟିପ୍ଲିକେସନ ବା ପ୍ରଡକ୍ଟ ଅଫ ଡାଇଗୋନାଲ। ତ ମୁଁ କହିବି ହାଫ କୁ ହାଫ ଆସିଲା। ପ୍ରଥମ ଡାଇଗୋନାଲ କୁ ଯଦି ମୁଁ D1 ନେଲି 33, ସେକେଣ୍ଡ କେତେ ଥିବ? 54। ଠିକ ଅଛି। ତ ଇଏ ହଉଛି ତମ ଫର୍ମୁଲା ବେସିସ୍, ତମେ ଆପ୍ଲାଏ କରିପାରିବ। ତ ଦୁଇରେ କାଟିଲେ କେତେ ଆସିବ? 27 ଦୁଣେ 54 ଆସିଲା, 2 ଦୁଣେ 4 ଆଉ 2 ସତା 14। ତ ୟାକୁ ମଲ୍ଟିପ୍ଲାଏ କର। ଯଦି ୟାକୁ ମୁଁ ମଲ୍ଟିପ୍ଲାଏ କରୁଛି, ସେ ଅନୁସାରେ ଆସିବ ଆନ୍ସର କେତେ? ମୁଁ ଚେକ୍ କରି ୟୁନିଟ କୁ ଦେଖୁଛି। 7 ତିରି 21, କୋଉଠି 1 ଅଛି ଦେଖିଲ? ଅପସନ ବି। ତ ଅପସନ ବି ତମର କରେକ୍ଟ ଆନ୍ସର ଆସିବ, 891। ମୁଁ ଦେଖିଲି କଣ କି ସବୁଠି ଦେଖ ଅଲଗା ଦେଇଛି, ଇଏ 4 4 ଦେଇଛି, ଇଏ 8 ଦେଇଛି, ତ 1 ଆସିବ। 7 ତିରି 21 ମାନେ 1 ଆସୁଛି। ୟୁନିଟ ପ୍ଲେସ୍ ଚେକ୍ କର। ବାକି ଟାଇମ ଆଉ ଟିକେ ବଢିଗଲା କି ନାହିଁ? ବଞ୍ଚିଗଲା କି ନାହିଁ? ନାନୋ ସେକେଣ୍ଡ ବଢିଲେ ବହୁତ। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If the seven digits number 357K254 is divisible by 9, ଯଦି ଏଇ ସାତ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାଟି 9 ଦ୍ୱାରା ଡିଭିଜିବଲ ହୁଏ, find the missing digits of k। ଯୋଉ ଏଇ କେ ଜାଗାରେ ଯୋଉ ଭ୍ୟାଲୁ ଆସିବ, ସେ ମିସିଂ ଅଛି। କେ ଲେଖା ହେଇଛି ମାନେ ସେ ମିସିଂ ଅଛି। ତ ଏଇ ମିସିଂ ନମ୍ବରରେ କେତେ ବସେଇବି ଯେ କି ନମ୍ବରଟି ପୁରା 9 ଦ୍ୱାରା ଡିଭିଜିବଲ ହେଇଯିବ? ଠିକ ଅଛି। ତ 357K254। ତ ୟାକୁ ଯଦି ତମେ କହିବ କି ସମ୍ ଅଫ ଡିଜିଟ୍ସ କହିପାରିବ କିମ୍ବା କନଭର୍ଟେଡ ଟୁ 9 କରିପାରିବ, 9 ର ମଲ୍ଟିପୁଲ ଆକାରରେ କନଭର୍ଟ କରିପାରିବ। ତ ଇଜି କୋଉଟା ବେଟର ହବ? ତମେ କନଭର୍ଟ କରିଦିଅ, 9 ଆକାରରେ କନଭର୍ଟ କର। କୋଉ କୋଉଟା ଦେଖିବା, 5 ମିଶିଲେ ଆମର 9 ହଉଛି। 5 4 9, 7 2 9, 5 ଆଉ 3 ହେଲା 8। 8 ଯଦି ମୁଁ 1 ମିଶେଇବି, ମାନେ ୟାକୁ 1 ନେଇପାରିବି, ତ 1 ହେବ ତମର କଣ ଆସିବ? ଆନ୍ସର ଆସିବ କେ ର ଭ୍ୟାଲୁ 1। 5, 3, 8, ଇଏ ମିଶିଲା 9 ହେଲା କି ନାହିଁ? ଦେଖ, 5 ଯୋଗ 3 ଯୋଗ କେତେ ମିଶେଇବି 9 ହବ? 1। ତ ମୁଁ କଣ ନେଇଛି ଏ ଜାଗାରେ? 1 ନେଲି କି ନାହିଁ? ଆଉ ମୁଁ ଚେକ୍ କରିବି 1 ଅଛି କି ନାହିଁ। ଅଛି। ତ ସେ ଅନୁସାରେ କି ଆସିବ? ଅପସନ ଡି ତମର ରାଇଟ୍ ଆନ୍ସର ଆସିବ। ଅର୍ଥାତ୍ କେ ଜାଗାରେ ମୁଁ 1 ବସଉଛି, ଆନ୍ସର ପାଇଯାଉଛି। ବୁଝିପାରିଲ କଣ କଲି? 5, 4, 9 କାଟିଦିଅ, 9 ପଣିକିଆର ଅଛି। 7, 2, 9 କାଟିଦିଅ। 5, 3, 8 ତ କଟିବନି। କେତେ ମିଶେଇବା? 1 ମିଶେଇବା। ତ ସେ ଅନୁସାରେ କେତେ ନେଲେ? 1 ନେଲେ। ତ ସେ ଅନୁସାରେ କି ଆସିବ? ଅପସନ ଡି ତମ ରାଇଟ୍ ଆନ୍ସର ଆସିବ। କିମ୍ବା ତମକୁ ୟାକୁ ମିଶେଇ ମିଶେଇ ଚାଲ, ସମସ୍ତଙ୍କୁ ମିଶେଇ ମିଶେଇ ଯିବ ଆଉ ଦେଖିବ କେତେ ବାକି ରହିଲା କି ମିଶେଇଲେ ପରେ ତମର 9ରେ କଟୁଛି। ଟିକେ ସେଟା ଲମ୍ବା ହେଇପାରେ, ତ ଏଇଟା ସବୁଠୁ ଇଜି ହେଇପାରିବ। ତ ୟାକୁ ତମେ ଇଜିଏଷ୍ଟ ୱେରେ କର। ଚାଲ, ନେକ୍ସଟ ଯିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ କିମ୍ବା ଗ୍ରୁପ ସି ଗ୍ରୁପ ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ଗୋଟେ PYQ session ରହିଛି, ଯୋଉଠି ତମେ PYQ ଯେତେ ବି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଯେତେ ବି ଆମର ଆସିଥିଲା, ସମସ୍ତ ତମେ ଦେଖିପାରିବ। ସ୍ପେସିଆଲି ଯଦି ଦେଖିବି ଏ ଜାଗାରେ OSAPRB ର ଯେତେ ବି ସିଫ୍ଟ ଥିଲା, ପାଖାପାଖି 36ଟା ସିଫ୍ଟ ଥିଲା, ତାର PYQ ମିଳିବ ଏଠି। OSSSS ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ର ଯୋଉଟା CRE ଆମେ କହିପାରିବା, ଯୋଉଟା ବର୍ତ୍ତମାନ ତମର ବାହାରିଛି CRE exam, combined recruitment exam ଯୋଉଟା ଆସିବ, କମ୍ବାଇନ୍ ହେଇକି ଗୋଟେ ଟାଇମରେ ଏକ୍ଜାମ ହବ, ଗୋଟେ ଏକ୍ଜାମ ହେବ, ସେଠି କ୍ୱାଲିଫାଇ ହେଲେ ତମେ ସିଲେକ୍ସନ ହବ, ଦେନ୍ ବାକି ପ୍ରୋସେସିଂ ହେବ। ତ 42ଟା ସିଫ୍ଟର ତମେ PYQ ପାଇପାରିବ। ତା ସାଙ୍ଗରେ OSAPRB ସମୟରେ ଆମର ପ୍ରିୟମ୍ବଦା ଟ୍ରେଡର୍ସ ତରଫରୁ 30ଟା ମକ୍ ଟେଷ୍ଟ ଡିଜାଇନ କରିକି ଦିଆଯାଇଥିଲା, ଯାହାକୁ ନେଇକି ପିଲା ଆମର ସିଲେକ୍ସନ ହେଇଥିଲେ, ପାଖାପାଖି 350 ପିଲା ସିଲେକ୍ସନ ହେଇଥିଲେ। ସେଇ ଆମର PYQ ମଧ୍ୟ, ସରି, ସେଇ ଆମର ମକ୍ ଟେଷ୍ଟ ମଧ୍ୟ ଦିଆଯାଉଛି 30ଟା। ଯଦି ଟୋଟାଲ ଆମେ ଦେଖିବା କେତେ ରହୁଛି? 108ଟା ମକ୍ ଟେଷ୍ଟ ଆମେ କହିପାରିବା। ଆଉ ଯାହାର ପ୍ରାଇସ୍ ଏବେ କେତେ ହେଇଯାଇଛି? ଏବେ ତମକୁ ମିଳିବ 21 ଟଙ୍କାରେ ଆଭେଲେବୁଲ ହେଇଯିବ। ଆଉ 11 ଟଙ୍କା ଆଉ ନାହିଁ, ଏବେ ତମର 21 ଟଙ୍କାରେ ପାଇବ। ଯୋଉ ପିଲା ଆଗରୁ ବେନିଫିଟ ଉଠେଇଛନ୍ତି, ଉଠେଇ ଯାଇଛନ୍ତି। ତ ବର୍ତ୍ତମାନ ବି ମୁଁ କହୁଛି କି ଯେତେ ବି ଆମ ବ୍ୟାଚେସ୍ ଅଛି, ବେନିଫିଟ ଅଛି, ତ ଏବେ ଉଠେଇ ପାରିବ, ପରେ ପ୍ରାଇସେସ୍ ଆହୁରି ହାଇ ହେଇଯିବ। ଠିକ ଅଛି? କାହିଁକିନା ଆମେ କଣ୍ଟେଣ୍ଟ ବେଷ୍ଟ ଟୁ ବେଷ୍ଟ ତମକୁ କଣ୍ଟେଣ୍ଟ ଦଉଛେ, ତମେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଗୋଟେ ଚାକିରି ପାଉଛ। ଠିକ ଅଛି? ତ ସେ ଅନୁସାରେ ତମେ ଯାଇକି ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଚାଲ, ଏବେ ହଉଛି ତମର ଇଏ ହଉଛି ହୋମୱାର୍କ। ତ ଏଇଟା ମତେ କମେଣ୍ଟରେ ଜଣାଇବ କି ଆର ଆନ୍ସର କେତେ ଆସିବ। କ୍ୱେଶ୍ଚିନ୍ ଟିକେ ମୁଁ ପଢି ଦଉଛି। Find the fourth proportional to 2, 18 and 19. 2, 18, 19 ର ଫୋର୍ଥ ପ୍ରପୋର୍ସନାଲ ଟାକୁ କିଏ ହେବ, ମାନେ କେତେ ହେବ? ଅପସନ ତମକୁ ଦିଆଯାଇଛି, ମତେ କମେଣ୍ଟରେ ଜଣାଇବ କି ୟାର ଆନ୍ସର କେତେ ଆସିବ। ଯେତେ ବି ପିଲା ୱାଚିସ୍ କରୁଛ, ନିଜେ ବାହାର କର। ଏସବୁ ହଉଛି ତମର କଣ ବହୁତ ବେନିଫିଟ ରହିବ ଏକ୍ଜାମ ଓରିଏଣ୍ଟେଡ। ତମେ ଦେଖ, ଏକ୍ଜାମ ଦେଇକି ଆସ, କ୍ୱେଶ୍ଚିନ୍ ଆସିଥିଲା କି ନାହିଁ ମତେ ତାପରେ କହିବ। ଠିକ ଅଛି? ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦବ। ତା ସାଙ୍ଗରେ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବ ନାହିଁ। ଆଉ ନିଜର ପ୍ରିପାରେସନ ବେଷ୍ଟ ଟୁ ବେଷ୍ଟ କର, କାହିଁକିନା ଏବେ ଟାଇମ ଆସିଲା ଆମର ଏକ୍ଜାମ ଦେବା ପାଇଁ। ଠିକ ଅଛି? ରହିଲି। ଆଉ ନ୍ୟୁ ଆମର କଣ ହବ, ନ୍ୟୁ କ୍ଲାସେସ୍ ବା ନ୍ୟୁ ଆମର ଗୋଟେ ଭିଡିଓରେ ଦେଖା ହବ। ରହିଲି, ଜୟ ଜଗନ୍ନାଥ।